ନମସ୍କାର, ଭ୍ୟୁଜ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କାହା ସହ କାହାର କଥା ମେଳ ଖାଉନି। ଯଦି ଦେଖିବା, ଯେଉଁ ହିସାବରେ ବିଜୁ ଜନତା ଦଳର ସ୍ଥିତି ସାମ୍ନାକୁ ଆସିଛି, ଦଳ ଭିତରେ ନେତାମାନଙ୍କ ମଧ୍ୟରେ କଥା କଟାକଟି ସହ ବିଭିନ୍ନ କ୍ଷେତ୍ରରେ ପରସ୍ପରକୁ ଦୋଷ ଲଦାଲଦିର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ବିଜୁ ଜନତା ଦଳରେ। ଦଳ ଭିତରେ ଯେ କନ୍ଦଳ ରହିଛି ତାହା ବର୍ତ୍ତମାନ ଜଳ ଜଳ ହୋଇ ଦେଖିବାକୁ ମିଳିଲାଣି। ବିଶେଷ କରି ୱାକଫ ବୋର୍ଡକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ସ୍ଥିତିରେ ଦଳ ଭିତରର ସ୍ଥିତିକୁ ପଦାରେ ପକାଇ ଦେଇଛି। ୱାକଫ ବୋର୍ଡର ଯେଉଁ ଦ୍ୱନ୍ଦ୍ୱ ରହିଛି ତାର ସମାଧାନର ବାଟ ବାହାରି ପାରୁନାହିଁ। ଅନ୍ୟପଟେ ପରସ୍ପର ପରସ୍ପରକୁ ଦୋଷ ଲଦିବାରେ ଲାଗି ପଡ଼ିଛନ୍ତି ଦଳର ନେତାମାନେ। ବିଶେଷ କରି ପ୍ରଥମ କରି ଦେଖିବାକୁ ମିଳୁଛି ଦଳ ଭିତରେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା। ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦେଉଛନ୍ତି ବିଜେଡି କର୍ମୀ, ଯାହାକି ବିଜେଡି ଇତିହାସରେ ମଧ୍ୟ ଦେଖିବାକୁ ମିଳିନଥିଲା। ଏଭଳି ସ୍ଥିତି ଯାହା ସାମ୍ନାକୁ ଆସୁଛି, ଏଥିରୁ କେଉଁଠି ନା କେଉଁଠି ଲାଗୁଛି ଏହା ପଛରେ କିଏ ନା କିଏ ଏସବୁ ଦିଗକୁ ପରିଚାଳିତ କରୁଛି। କାରଣ ୱାକଫ ବିଲ୍କୁ ନେଇ ପ୍ରକୃତରେ ବିଜେଡ଼ିର ଏଜେଣ୍ଡା କ'ଣ, ୟାର ସପକ୍ଷରେ ମତ ଯିବ ନା ବିପକ୍ଷରେ ଯିବ, ନା ବିବେକାନୁସାରେ ରାଜ୍ୟସଭା ପାଇଁ ଯେଉଁ ଭୋଟିଂର ବ୍ୟବସ୍ଥା ଥିଲା ସେଥିପାଇଁ ନବୀନଙ୍କ ନିର୍ଦ୍ଦେଶ କ'ଣ ଥିଲା, ଏସବୁର ଚିତ୍ର ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। କାରଣ ରାଜ୍ୟସଭାର ସ୍ଥିତି ଯାହା ଥିଲା ତାହା ସମସ୍ତଙ୍କୁ ଜଣା, ଯାହାକୁ ନେଇ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏସବୁ କଥା ପଛରେ କିଏ ରହିଛି ଦାୟୀ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ସାମ୍ନାକୁ ଆସୁଛି ଏବଂ ଆଲୋଚନା କରାଯାଉଛି। ବାସ୍ତବରେ ଏସବୁ ଘଟଣା ପାଇଁ କିଏ ରହିଛି ପଛରେ, କାହାର କଥାରେ ଏସବୁ କାର୍ଯ୍ୟ କରାଯାଉଛି, ନବୀନ ଏହାକୁ ସିଧାସଳଖ ଏଥିପାଇଁ ଦାୟୀ ନା ଏହା ପଛର ନାୟକ ହେଉଛନ୍ତି ଖୋଦ୍ ପାଣ୍ଡିଆନ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି। ଯଦିଓ ବିଜେପିର ବିଧାୟକ କହିସାରିଲେଣି ନବୀନ ହେଉଛନ୍ତି ନାୟକ ଏବଂ ଖଳନାୟକ ମଧ୍ୟ, ଏସବୁ ଘଟଣାକୁ ସେ ହିଁ ଘଟେଇଛନ୍ତି ଏବଂ ସାମ୍ନାକୁ ଅନ୍ୟ କିଛି ଦେଖାଉଛନ୍ତି। ତେଣୁ ଏଭଳି ସ୍ଥିତିରେ ବାସ୍ତବରେ ଏତେ ଯେଉଁ ଘଟଣା ଘଟିଗଲାଣି ବିଜୁ ଜନତା ଦଳରେ, ନବୀନ ଏବେ ବି ମୁହଁ ନ ଖୋଲିବା, ପାଣ୍ଡିଆନ ଗୋ ବ୍ୟାକ୍ ନାରା ସାମ୍ନାକୁ ଆସିବା, ତତ୍ସହିତ ବିଜେଡ଼ିର ରାଜ୍ୟସଭା ସାଂସଦମାନେ ପରସ୍ପର ପରସ୍ପରକୁ ଦୋଷ ଲଦାଲଦି ହେବା, ଯେଭଳି ସ୍ଥିତି ସାମ୍ନାକୁ ଆଣିଛି ବିଜୁ ଜନତା ଦଳର, ତାହା ସମସ୍ତଙ୍କୁ ଚକିତ କରିଛି। ବାସ୍ତବରେ ଏସବୁ ଘଟଣା ପଛ ପାଇଁ କିଏ ଦାୟୀ ଏବଂ ଏସବୁ ଘଟଣା ପଛର ମୁଖ୍ୟ ନାୟକ କିଏ, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାରଣ ଯେଉଁ ଦ୍ୱନ୍ଦ୍ୱ ରହିଛି ୱାକଫ ଦ୍ୱନ୍ଦ୍ୱ, ତାହାର ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। କିନ୍ତୁ ଏପଟେ ଦୋଷ ଲଦାଲଦି ଚାଲିଛି, ଗୋଟିଏ ପରେ ଗୋଟିଏ ଗ୍ରୁପ୍ ଯାଇ ନବୀନଙ୍କୁ ଭେଟୁଛନ୍ତି ଏବଂ ସମାଧାନର ବାଟ କାଢ଼ିବା ପାଇଁ ନବୀନଙ୍କୁ ଅନୁରୋଧ କରୁଛନ୍ତି ଏବଂ କିଏ ନିଷ୍ପତ୍ତି ନେବ ସେ କ୍ଷେତ୍ରରେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ନାଟକ ପଛରେ କିଏ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ନାଟକ ପଛରେ କିଏ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛନ୍ତି ସୁଜିତ କୁମାର ଦାସ ଅଛନ୍ତି ଆମ ସହିତ ଷ୍ଟୁଡ଼ିଓରେ, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ, ଏବଂ ଆଉ କିଛି ମଧ୍ୟ ଆମ ସହିତ ସାମିଲ ହେବେ ବିଜୁ ଛାତ୍ର ଜନତାର ସାଧାରଣ ସମ୍ପାଦକ ଅବିନାଶ ମହାନ୍ତି। ତେବେ ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ମଙ୍ଗଳବାର କିଭଳି ଥିଲା ବିଜୁ ଜନତା ଦଳରେ ନେତାମାନଙ୍କର ଘଟଣାକ୍ରମ ତା ଉପରେ ନଜର ପକାଇବା।
ବିଜେଡିରେ ବଡ଼ ହଇଚଇ, ପାଣ୍ଡିଆନଙ୍କ ପାଇଁ ବଢୁଛି ଅଡୁଆ। ନବୀନ ନିବାସରେ ତୁଆକୁ ତୁଆ ବୈଠକ। ପାଣ୍ଡିଆନଙ୍କ ପାଇଁ ଅଡୁଆରେ ନବୀନ। ୱାକଫ ବିଲ୍ ଭୋଟିଂକୁ ନେଇ ଦଳ ଭିତରେ ଲାଗି ରହିଥିବା ବିବାଦ ଏବେ ନବୀନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆଉ ଏନେଇ ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ପ୍ରସନ୍ନ ଆଚାର୍ଯ୍ୟ ଓ ଅନଙ୍ଗ ଉଦୟ ସିଂହଦେଓ ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ ଓ କଳିକେଶ ସିଂଦେଓ ନବୀନ ନିବାସରେ ପହଞ୍ଚିଥିଲେ। ରାଜ୍ୟସଭାରେ ୱାକଫ ବିଲ୍ ଭୋଟିଂକୁ ନେଇ ବିବାଦ ଥିବାବେଳେ ଗତକାଲି ଏନେଇ ମୁନ୍ନା ଖାଁ ନିଜ ସମର୍ଥକଙ୍କ ସହ ନବୀନଙ୍କୁ ଭେଟିଥିଲେ। ପାଣ୍ଡିଆନ ଗୋ ବ୍ୟାକ୍ ନାରା ବି ଦେଇଥିଲେ। ଦଳରେ ସୃଷ୍ଟି ହୋଇଥିବା ଅନ୍ତଃକନ୍ଦଳକୁ ନେଇ ଅତନୁ ସବ୍ୟସାଚୀ କହିଛନ୍ତି, ୱାକଫ ବିଲ୍ ନେଇ ସମକ୍ଷ ଆଲୋଚନା ହୋଇଛି। ଯାହା କହିବେ ଦଳର ସଭାପତି କହିବେ ବୋଲି କହିଛନ୍ତି ଅତନୁ ସବ୍ୟସାଚୀ। ଅନ୍ୟପଟେ ସଞ୍ଜୟ ଦାସ ବର୍ମା କହିଛନ୍ତି, 33 ସାଂଗଠନିକ ଜିଲ୍ଲାରେ କିପରି ସଭାପତି ନିର୍ବାଚନ ହେଉଛି, ବ୍ଲକ ସଭାପତି ଚୟନରେ କଣ ସମସ୍ୟା ରହୁଛି, ସେସବୁ ନେଇ ଥିବା ସନ୍ଦେହ ଖୁବ୍ ଶୀଘ୍ର ସମାଧାନ ହେବ।
ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା। ଆମର 33ଟି ସାଂଗଠନିକ ଜିଲ୍ଲାରେ କିଭଳି ଭାବରେ ସଭାପତି ଚୟନ କରାଯାଉଛି ଏବଂ ବ୍ଲକ ସଭାପତି ନେଇକରି କେଉଁଠି କ'ଣ ସମସ୍ୟା ରହିଛି ଏବଂ ଷ୍ଟେଟ୍ କାଉନସିଲ୍ ଗଠନ କିଭଳି ଭାବରେ ସୁରୁଖୁରୁରେ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସେ ସମ୍ପର୍କରେ ସଭାପତିଙ୍କୁ ଆମେ ସମସ୍ତ ଅବଗତ କରୁଛୁ।
ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ଏ ମାସରେ ପହଞ୍ଚିବ। ଆମ ଦଳ ସଭାପତି ଭାବରେ ନବୀନ ବାବୁ ପୁଣି ଆସୀନ ହେବେ। ଜିଲ୍ଲା ସଭାପତି ଏବଂ ଆମର ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ନିର୍ବାଚିତ ହେବେ, ସେ ସମ୍ପର୍କରେ ଆଲୋଚନା ହେଇଛି।
ଦଳର ଦାୟିତ୍ୱ ନେଇକି ଚାଲିବେ। ଆପଣମାନେ ଏଭଳି ଆଶଙ୍କା ପ୍ରକାଶ କରିବା ଠିକ୍ ହଉନି।
ସେପଟେ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ବିଧାୟକ ସନାତନ ବିଜୁଳି। କହିଛନ୍ତି, ବିଜେଡି ଦଳ ଆଗକୁ ଖଣ୍ଡ ଖଣ୍ଡ ହୋଇଯିବ। ଯେତେ ଆଲୋଚନା କଲେ ବି ଫଳ ଶୂନ ହିଁ ବାହାରିବ।
ବିଜେଡ଼ିର ଆଉ ନୀତି ନୈତିକତା କିଛି ନାହିଁ। ନବୀନ ବାବୁଙ୍କର ଦଳ ପ୍ରତି ଆଉ କୌଣସି କର୍ତ୍ତୃତ୍ୱ ନାହିଁ। ତାଙ୍କର ସଭାପତିତ୍ୱକୁ ବା ତାଙ୍କ ଲିଡରସିପ୍ କେହି ଆଉ ମାନୁନାହାନ୍ତି। ତେଣୁ ବିଜେଡ଼ି ବର୍ତ୍ତମାନ ଖଣ୍ଡ ଖଣ୍ଡ ହେଇଗଲାଣି। ଆଗାମୀ ଦିନରେ ବିଜେଡ଼ି ଅତୀତ ହେବାକୁ ଯାଉଛି ଓଡ଼ିଶାରେ।
ୱାକଫ ବିଲ୍କୁ ନେଇ ସାଂସଦ ସସ୍ମିତ ପାତ୍ରଙ୍କ ଆଭିମୁଖ୍ୟକୁ ସାଂସଦ ମୁନ୍ନା ଖାନ କଡ଼ା ସମାଲୋଚନା ପରେ ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କ ପୋଷ୍ଟ ପରଠୁ ଦଳ ଭାଗ ଭାଗ ସ୍ଥିତିରେ ପହଞ୍ଚିବା ପରେ ମୁଖିଆ ନବୀନଙ୍କ ଅସମ୍ଭବ ନୀରବତାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, MBC TV.
ତେବେ ବାସ୍ତବରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି ବିଜୁ ଜନତା ଦଳରେ, କ'ଣ ରହିଛି ସ୍ଥିତି? ଏସବୁ ଘଟଣା ପଛରେ କିଏ ଦାୟୀ, କିଏ ଏସବୁ ଘଟଣା ଘଟାଉଛି? ଏବଂ ଯଦିଓ କୁହାଯାଉଛି ନବୀନ ସମସ୍ତଙ୍କ ସହ ଆଲୋଚନା କରୁଛନ୍ତି, ଗ୍ରୁପ୍ ୱାଇଜ୍ ବିଭିନ୍ନ ନେତାମାନେ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରୁଛନ୍ତି ଏବଂ ଏହି ୱାକଫ ଦ୍ୱନ୍ଦ୍ୱର ସମାଧାନ ପାଇଁ ବାଟ କାଢ଼ିବାକୁ ଅନୁରୋଧ କରୁଛନ୍ତି, ତଥାପି ସମାଧାନର ବାଟ ବାହାରି ପାରୁନାହିଁ। ସାଂସଦମାନେ ପରସ୍ପର ପରସ୍ପର ଉପରେ ଦୋଷ ଲଦୁଛନ୍ତି ଏବଂ ନେତାମାନେ ମଧ୍ୟ ଦଳର ଅନ୍ୟ କର୍ମୀଙ୍କ ବିରୁଦ୍ଧରେ ମୁହଁ ଖୋଲିବା ଆରମ୍ଭ କଲେଣି। ଏବଂ ଯାହା କହୁଥିଲି, ବିଜେଡି ଇତିହାସରେ ପ୍ରଥମେ ଦେଖିବାକୁ ମିଳିଛି ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ମଧ୍ୟ। ଏଭଳି ସ୍ଥିତି ପଛରେ କାହାର ରହିଛି ସବୁକିଛି? କାରଣ ଏଭଳି ଘଟଣା ଘଟୁଛି, କେହି ବି ମୁହଁ ଖୋଲୁନାହାନ୍ତି, ପରସ୍ପର ଦୋଷ ଲଦୁଛନ୍ତି, ନବୀନ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ମୋ ସହିତ ଅଛନ୍ତି ପରି ସାମ୍ବାଦିକ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ଆମ ସହିତ। ସହିତ ମିଶ୍ର, ଯେଉଁ ସ୍ଥିତି ଆମେ ଦେଖୁଛେ ବର୍ତ୍ତମାନ ବିଜୁ ଜନତା ଦଳରେ, ସାଂସଦମାନେ ପରସ୍ପର ଉପରେ ଦୋଷ ଲଦିବାରେ ଲାଗିଛନ୍ତି ୱାକଫ ଦ୍ୱନ୍ଦ୍ୱକୁ ନେଇକି। ପ୍ରଥମେ କୁହାଗଲା ବିପକ୍ଷରେ ଭୋଟ ଦିଆଯିବ, ପରବର୍ତ୍ତୀ ସମୟରେ କୁହାଗଲା ବିବେକ ଅନୁଯାୟୀ ଭୋଟ ଦିଆଯିବ। ଏଭଳି ଅନେକ କଥା ସାମ୍ନାକୁ ଆସୁଛି ବିଜେଡ଼ିର ନେତାମାନଙ୍କ ମୁହଁରୁ କି ଏଭଳି ସ୍ଥିତି ଥିଲା ଦଳରେ। ଏବଂ ବାରମ୍ବାର କୁହାଯାଉଛି ନବୀନ ଏହାର ନିଷ୍ପତ୍ତି ନେବେ ଏବଂ ଏ ଦ୍ୱନ୍ଦ୍ୱର ସମାଧାନ କରିବେ, କିନ୍ତୁ ଏହାର ସମାଧାନ ହେଉନାହିଁ, ବରଂ ଦଳ ଭିତରେ ବିଦ୍ରୋହ ବଢ଼ିବାରେ ଲାଗିଛି। ଏପରିକି ପାଣ୍ଡିଆନ ଗୋ ବ୍ୟାକ୍ ନାରା ମଧ୍ୟ ଶୁଣିବାକୁ ମିଳିଲାଣି ନବୀନ ନିବାସରେ। ବାସ୍ତବରେ ଏସବୁ ଯେଉଁ ଘଟଣା ଘଟିଯାଉଛି ବିଜୁ ଜନତା ଦଳରେ, ଆମେ ଅନେକ ବାର ଦେଖିଛେ କିଛି ବି ଘଟଣା ଘଟିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ମୁହଁ ଖୋଲନ୍ତି ଏବଂ ସବୁକିଛିର ସମାଧାନର ବାଟ ବାହାରିଯାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଘଟଣାର କୌଣସି ବାଟ ବାହାରୁନାହିଁ, ଦ୍ୱନ୍ଦ୍ୱ ଦୂର ହେଉନାହିଁ, ବରଂ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଚିତ୍ର ଆମେ ସାମ୍ନାକୁ ଦେଖୁଛେ ବିଜେଡ଼ିର କନ୍ଦଳ ସମ୍ପର୍କିତ। କ'ଣ ରହିଛି ୟା ପଛର କାରଣ? କିଏ ଏହାର ସବୁକିଛି କରାଉଛନ୍ତି ଏ ଘଟଣା ପଛରେ?
ସୁଧାଂଶୁ ବାବୁ, ମୋର ଯାହା ଅନୁଧ୍ୟାନ, ମୁଁ ଯାହା ଦେଖିଛି ବିଜୁ ଜନତା ଦଳକୁ ମାନେ ପ୍ରତିଷ୍ଠା ଦିନଠାରୁ ଆଜି ଦିନ ପର୍ଯ୍ୟନ୍ତ ଅନେକ ନାଟକ ଦେଖିଛେ। ବିଜୁ ଜନତା ଦଳର ହିଷ୍ଟ୍ରିକୁ ଯଦି ଦେଖିବେ, ଏହା ଗୋଟିଏ ଆଞ୍ଚଳିକ ଦଳ।
ଏଥିରେ ୱାନ୍ ମ୍ୟାନ୍ ଲିଡରସିପ୍ ହିଁ କାମ କରିଥାଏ। ଏଥିରେ ଗଣତନ୍ତ୍ର ବୋଲି ଯେଉଁ ଶବ୍ଦଟି, ତାହା କେବଳ ଶୁଣିବାକୁ ମିଳିଥାଏ। ସେଠିରେ ସବକା ମାଲିକ ଏକ। ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ନେଇକି କେହି ପ୍ରଶ୍ନ କରନ୍ତି ନାହିଁ। ଆପଣଙ୍କୁ ମନେ ପକେଇବି, ଦର୍ଶକମାନେ, ସୁଜିତ ଭାଇ ବି ଅଛନ୍ତି, ବିଜୁ ଭାରତୀୟ ଜନତା ପାର୍ଟିର ନେତା, ଯେ ନବୀନ ବାବୁଙ୍କର କୌଶଳ, ଏକୁ ଚରିତ୍ର ବୋଲି କୁହାଯାଇ ନପାରେ, ରାଜନୈତିକ ରଣନୀତି। ପ୍ରଥମେ ଭାରତୀୟ ଜନତା ପାର୍ଟି ସହିତ ରହିଲେ, ଶାସନ ଦଖଲ କଲେ ଏବଂ ଭାଗୁଆଳି ଶାସନର ଅଂଶୀଦାର ହେଲେ, ତ ମୁଖ୍ୟରେ ରହିଲେ। ଆପଣ ତା ପୂର୍ବରୁ ଦେଖିବେ, ଯିଏ ବିଜୁ ଜନତା ଦଳ ପ୍ରତିଷ୍ଠା କରିଥିଲେ, ବିଜୟ ମହାପାତ୍ରଙ୍କ ଭଳି ଲୋକଙ୍କୁ ତାଙ୍କୁ ପଛ ଦ୍ୱାର ଦେଇ, ମାନେ ଅଲଗା ବାଟ ଦେଖେଇଲେ। ଆପଣ 2000ରୁ 2009ରେ ଭାରତୀୟ ଜନତା ପାର୍ଟି ସହିତ ରହିଲେ, ଅର୍ଥାତ୍ ହିନ୍ଦୁତ୍ୱବାଦର ବିଚାର ସହିତ ରହିଲେ, ଧର୍ମ ନିରପେକ୍ଷତାର କଥା କେବଳ ଶୁଣିବାକୁ ଦେଲେ। ଆପଣ ଦେଖିବେ, ତାପରେ ଆପଣ ବାମପନ୍ଥୀ ଦଳ ସହିତ, CPI ଆଉ CPIM ସହିତ ମଝି 2009ରେ ରହିଲେ। ଇଏ ହେଉଛି ନବୀନ ବାବୁଙ୍କ ରଣନୀତି। ଏଥର ଯେଉଁ ରଣନୀତି ଉପରେ ଆପଣ ୱାକଫ ବିଲ୍କୁ ନେଇକି ଯେଉଁ ଚର୍ଚ୍ଚା କରୁଛନ୍ତି, ଆଉ ମୁନା ଖାଁଙ୍କ ଭଳି ଯେଉଁମାନେ ରାଜ୍ୟସଭା ସାଂସଦ ଜଣେ, ଆଉ ଜଣେ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଏମାନେ ତାଙ୍କର ଭିନ୍ନ ମତ ରଖୁଛନ୍ତି ଯେ ନବୀନଙ୍କ ପ୍ରତି ଗୋଟେ ଆହ୍ୱାନ ଦେଉଛନ୍ତି, ସସ୍ମିତ ପାତ୍ରଙ୍କୁ ଦୋଷ ଦେଉଛନ୍ତି। ଆପଣ ଦେଖିବେ, ଭାରତବର୍ଷର ଆଞ୍ଚଳିକ ଦଳଗୁଡ଼ିକ, ସେ ଲାଲୁ ପ୍ରସାଦ ଯାଦବଙ୍କର RJD ହଉ ବା ତେଲୁଗୁ ଦେଶମର ଯିଏ ବର୍ତ୍ତମାନ ନାଇଡୁ ଅଛନ୍ତି, ତାଙ୍କ କଥା କୁହାଯାଇପାରେ, ବା ନୀତିଶ କୁମାରଙ୍କର ଜନତା ଦଳ you କଥା ଆସୁ, ସେମାନେ ମଧ୍ୟ ଧର୍ମ ନିରପେକ୍ଷତାର କଥା କହନ୍ତି। ଯେମିତି ନବୀନ ବାବୁ କହୁଥିଲେ, ମୋର ଅସ୍ଥି ମଜାରେ ଧର୍ମ ନିରପେକ୍ଷତା ଅଛି। ଆପଣ ଏଇ ଯେଉଁ ରାଜ୍ୟସଭାରେ ଯେଉଁ ୱାକଫ ବିଲ୍ ପ୍ରସଙ୍ଗ ଆସିଲା, ବିଲ୍କୁ ନେଇ ଚନ୍ଦ୍ରବାବୁ ନାଇଡୁଙ୍କର ଭୂମିକା କ'ଣ ହେଲା? ସିଏ କ'ଣ ଇଫତାର ପାର୍ଟିରେ ମୁସଲିମ ସମୁଦାୟକୁ କହିନଥିଲେ କି ଯେ ମୁଁ ବିରୋଧ କରିବିନି ବୋଲି? ଯେପରି ଭାବରେ ନୀତିଶ କୁମାର ସବୁବେଳେ କହନ୍ତି ଧର୍ମ ନିରପେକ୍ଷତାର କଥା, ତାଙ୍କ ଭୂମିକା କ'ଣ ହେଲା? ଠିକ୍ ସେଇଭଳି ଭାବରେ ମୋର ଯାହା ନାଟକ ପଛରେ କିଏ, ମୁଁ ଭାବୁଛି ଯେ ମୋର ଯାହା ଅନୁଧ୍ୟାନ ତାହା ହେଉଛି ନବୀନ ବାବୁଙ୍କର ଏହା ହେଉଛି ଗୋଟିଏ ରଣନୀତି ଏବଂ ନବୀନ ବାବୁ ହିଁ ସବୁକିଛି କରୁଛନ୍ତି। ଆଉ ଯେଉଁ ପାଣ୍ଡିଆନ କଥାଟି ଆସିଲା,
ଆମେ ଯାହା ଦେଖିଲେ କି ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା, ଯାହାକି କେବେ ଆମେ ଶୁଣି ନଥିଲେ ବିଜେଡିର ଇତିହାସରେ।
ହଁ, ସେଇ ସେଇ କଥାଟି ହଁ, ସୁଧାଂଶୁ ଭାଇ, ମୁଁ ଆପଣଙ୍କ ଦୃଷ୍ଟିକି ଆଣୁଛି ଯେ ଏଇ କଥାଟି କିଛି ନେତାଙ୍କର, ଅଳ୍ପ କିଛି ନେତା ଯେଉଁମାନେ ପାଣ୍ଡିଆନଙ୍କ ଦ୍ୱାରା ଅସନ୍ତୁଷ୍ଟ, କ୍ଷତି, ରାଜନୀତିରେ କ୍ଷତିଗ୍ରସ୍ତ, ଯଥା ବିଜୟ ମହାପାତ୍ର, ଯଥା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଯଥା ଆପଣଙ୍କର ଆସିବେ କିଏ ପ୍ରଫୁଲ୍ଲ ଚନ୍ଦ୍ର ସାମଲ, ପ୍ରତାପ ଜେନା, ଏମାନେ ତାଙ୍କ ନିଜ ପୁଅମାନଙ୍କୁ ସୁରକ୍ଷା ଦେଇଛନ୍ତି, ରାଜନୀତିରେ ତାଙ୍କ ଥଇଥାନ କରିଛନ୍ତି। କିନ୍ତୁ ମୁଁ ଆପଣଙ୍କ ଦୃଷ୍ଟିକି ଆଣୁଛି, ଇଏ ଯେଉଁ ନାଟକ ପଛର କିଏ ଯେଉଁ କଥାଟି କହିଲେ, ଇଏ ପଛର କାରଣ ଆଉ ଏ ଯେଉଁ ଉଦ୍ବେଗର କାରଣ, ଏ ଯେଉଁ କ୍ଷୋଭ ଅସନ୍ତୋଷର କଥା, ୟା ପଛର ଯେଉଁ କଥାଟି ପାଣ୍ଡିଆନଙ୍କ ନାଁ ଧରାଯାଉଛି, ପାଣ୍ଡିଆନଙ୍କ ନାଁ ନିର୍ବାଚନ ଆପଣ ତିନି ଭାଗରେ ବିଭକ୍ତ କରନ୍ତୁ। ପ୍ରଥମ ହେଉଛି ନିର୍ବାଚନ ପୂର୍ବର ଘଟଣା, ପାଣ୍ଡିଆନ ପ୍ରମୁଖ ଭୂମିକା ନେଉଥିଲେ। ନିର୍ବାଚନ ସମୟର କଥା, ପାଣ୍ଡିଆନ ହିଁ କହିଲେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଯେତେବେଳେ ଟାଇମ୍ ଦେଲେ ଏକ୍ସପାୟାରି ଡେଟ୍ ଏବଂ ଶପଥର ଦିନ, ସେତେବେଳେ ପାଣ୍ଡିଆନ ହିଁ କହିଲେ ଆମେ ଶପଥ ନେବେ, ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଡେଟ୍ ଲାଇନ୍ ବି ଦେଇଦେଲେ, ସମୟ ବି ଦେଇଦେଲେ। ତାପରେ ସେଇ ସମୟରେ କହିଲେ ଯେ ନିର୍ବାଚନ ପରେ ଯଦି ମୋ ଦଳ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନହନ୍ତି, ମୁଁ ସନ୍ନ୍ୟାସ ନେବି। କିଛି ବରିଷ୍ଠ ନେତା ଯେଉଁମାନେ କ୍ଷତିଗ୍ରସ୍ତ, ବିଜୟ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି, ସେମାନେ ଅନେଇ ବସିଥିଲେ ଯେ କେତେବେଳେ ଏ ସନ୍ନ୍ୟାସଟା ନେବେ। ତେଣୁ ସନ୍ନ୍ୟାସ ତ ନେଇଛନ୍ତି, କିନ୍ତୁ ଏବେ ଯେଉଁ ଚିତ୍ର ଚରିତ୍ର ଦେଖୁଛନ୍ତି, ମୋର ମତ ହେଉଛି ଏହା ଗୋଟିଏ ରଣନୀତି। କାରଣ ଆପଣ ଦୃଷ୍ଟି ଆଣୁଛି, ଦର୍ଶକମାନେ ଦେଖୁଛନ୍ତି, ସୁଜିତ ଭାଇ ଶୁଣୁଛନ୍ତି, କଥା ହେଉଛି ଯେହେତୁ ଏଇ ଭୋଟଟି ମାନେ ଯେଉଁ ଭୋଟଟା କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା, ସଂଖ୍ୟାଲଘୁ ଭୋଟ, ଦଳିତ ଭୋଟ, ଆଦିବାସୀ ଭୋଟ, ଏ ଭୋଟଟା ବହୁ ପରିମାଣରେ, ବହୁ ପରସେଣ୍ଟରେ ଏଟା ବିଜୁ ଜନତା ଦଳକୁ ଯାଇଛି।
ହଁ, ଓକେ, ହୁଁ,
ଏବେ କାଳେ ଏ ଭୋଟଟା ପଳେଇବ, ସେଥିପାଇଁ ଏ ଗୋଟେ ରଣନୀତି।
ଓକେ,
ଆଉ ଯେଉଁଥିପାଇଁ ନବୀନ କାହିଁକି ମୁହଁ ଖୋଲିଲେନି ଯେ ମୁନା ଖାଁଙ୍କର ଯେଉଁ ମାନେ ବିକ୍ଷୋଭ ବା ବିରୋଧ ବା ବିଦ୍ରୋହ
ହୁଁ, ହଁ, ତାଙ୍କୁ ନବୀନ ନିବାସକୁ ଯିବାକୁ ଅନୁମତି ମଧ୍ୟ ଦିଆଗଲା, ସେ ନବୀନ ନିବାସ ମଧ୍ୟ ଗଲେ।
କାହିଁକି କଲେ ନାହିଁ?
ହଁ
କାରଣ ଗୋଟେ ମେସେଜ ନଯାଉ ଯେ ନବୀନ ପଟ୍ଟନାୟକ ଏ ପ୍ରକାର ଡବଲ ରୋଲ କରିପାରନ୍ତି
ହଁ, ଓକେ,
ଆଉ ଦଳର ଅନୁଶାସନ ଭାଙ୍ଗି ପଡ଼ିଛି ବୋଲି ଗୋଟେ ବାର୍ତ୍ତା ନଯାଉ।
ହଁ।
ଇଏ ହେଉଛି।
ମୋ ସହିତ ଅଛନ୍ତି ସୁଜିତ କୁମାର ଦାସ, ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ସୁଜିତ, ଦେଖିବା ଯେଉଁ ହିସାବରେ ମୁଖ୍ୟ ବିରୋଧୀ ଦଳ ଆପଣ ଶାସନ କ୍ଷମତାକୁ ଆସିଛନ୍ତି ନୂଆ କରି ଏବଂ ଆପଣଙ୍କର ଯିଏ ମୁଖ୍ୟ ବିରୋଧୀ ବିଜୁ ଜନତା ଦଳର ଯେଉଁ ସ୍ଥିତି ଆମେ ଦେଖୁଛେ ବର୍ତ୍ତମାନ ସମୟରେ, ଯିଏ ବର୍ତ୍ତମାନ ସମୟରେ ସରକାରଙ୍କୁ ଘେରିବା କଥା ସେହି ଦଳ ଆଜି ନିଜ ଭିତରେ ମାରପିଟ ହେଉଛନ୍ତି, ତା ପୁଣି ବିଜେପି ସରକାର କେନ୍ଦ୍ରରେ ଆଣିଥିବା ଏକ ବିଲ୍କୁ ନେଇକି। ବାସ୍ତବରେ ଏହା ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେଉଛି ନା ଯେଉଁ କଥା ସୂର୍ଯ୍ୟମଣି ମିଶ୍ର କହିଲେ କି ନାଇଁ ସେମାନେ ମୁସଲିମ ଭୋଟକୁ ହାତଛଡ଼ା ନ କରିବା ପାଇଁ ଏଭଳି ଗୋଟେ ରଣନୀତି ପ୍ରସ୍ତୁତ କରିଛନ୍ତି, ବାସ୍ତବରେ ଏଇଟା ଗୋଟେ କାରଣ ନା ଏସବୁ ଘଟଣା ବିଜେପି ପାଇଁ ଗୋଟେ ବାଟ ଖୋଲୁଛି ଆଗାମୀ ସମୟରେ ଆଗକୁ ବଢ଼ିବା ପାଇଁ?
ନମସ୍କାର। ଓଡ଼ିଆରେ ଗୋଟେ ଢଗ ଅଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ।
ହଁ, ଓକେ,
24 ବର୍ଷର ଯେଉଁ ଗର୍ବ, ଅହଙ୍କାର, କୁଶାସନ,
ହୁଁ
ତାପରେ ତାଙ୍କ ଭିତରେ ଯେଉଁ ଇଣ୍ଟରନାଲ କମ୍ପିଟିସନ୍, କିଏ ନେକ୍ସଟ ଟୁ ନବୀନ ପଟ୍ଟନାୟକ,
ହୁଁ, ଓକେ,
ଏସବୁର ଯେଉଁ ପାପର ହାଣ୍ଡି ଭାଙ୍ଗିଛି,
ହୁଁ
ତାର ଫଳ ତ ଆପଣ ଦେଖୁଛନ୍ତି। ଆଗାମୀ ଦିନରେ ଇଏ ମାଟି ସହିତ ମିଶିଯିବ। ଏଇଟା ହେଲା ଆଜିକାର ସୂଚନା।
ହୁଁ ହୁଁ
ଦ୍ୱିତୀୟରେ ଦୁଇଟା ପ୍ରସଙ୍ଗ ଉପରେ କହିବି। ଗୋଟେ ହେଲା ବିଜେଡ଼ିର ବିଦ୍ରୋହ।
ହୁଁ
ଆପଣ ଯଦି କହିବେ ନାଟକ, ବିଜେଡ଼ିର ବିଦ୍ରୋହ।
ହୁଁ,
ଆଉ ଗୋଟେ ହେଲା ଏଇ ଯେଉଁ ନାଟକ ଯେଉଁ ଆସିଛି ତାର ମୂଳ ଯେଉଁଟା ୱାକଫ ସଂଶୋଧନ ଆଇନ, ତାକୁ ନେଇକି
ଓକେ,
ମୁଁ ଆରମ୍ଭ କରିବି। ୱାକଫ ସଂଶୋଧନ ଆଇନ
ହଁ, ମୁଁ ଆଇନକୁ ଯିବି, ତା ପୂର୍ବରୁ ଜାଣିବାକୁ ଚାହିଁବି ନାଟକ ନା ବିଦ୍ରୋହ ଆପଣଙ୍କ ହିସାବରେ?
ମୁଁ କହୁଛି, ମୁଁ
ଏଇଟା ନାଟକ ଗୋଟେ କରାଯାଉଛି, ଯେଉଁ କଥା ସୂର୍ଯ୍ୟମଣି ମିଶ୍ର କହିଲେ କି କିଭଳି ଭାବରେ ମୁସଲିମ ଭୋଟ ହାତରୁ ଚାଲି ନଯାଉ, ତେଣୁ ଏଭଳି ଗୋଟେ ସ୍ଥିତି ସାମ୍ନାକୁ ଅଣାଯାଉଛି ଯାହାର ମୁଖ୍ୟ ନାୟକ ହେଉଛନ୍ତି ଖୋଦ୍ ନବୀନ ପଟ୍ଟନାୟକ, ନା ବାସ୍ତବରେ ଏଇଟା ବିଦ୍ରୋହ ଦେଖାଦେଲାଣି ବିଜୁ ଜନତା ଦଳରେ ବିଜେପିର ଏଭଳି ଲୋକପ୍ରିୟତାକୁ ଦେଖିଲା ପରେ?
ସବୁ ଆଜ୍ଞା କରୁଥାଉ ମୁଇଁ। ଶୁଣନ୍ତୁ, କରୁଥାଉ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ, ଓକେ,
24 ବର୍ଷ ଧରି ସେ ଯେଉଁ ତୁଷ୍ଟୀକରଣ ରାଜନୀତି କରୁଥିଲେ, ଆପଣ କନ୍ଧମାଳ ଘଟଣା ମୁଁ ମନେ ପକାଇ ଦେବାକୁ ଚାହୁଁଛି।
ହଁ,
ତାଙ୍କର ଯେଉଁ ଗୋଟେ ସେକୁଲାର ଛବି ତିଆରି କରିବାକୁ ଚାହୁଁଥିଲେ, ତା ପଛରେ ଗୋଟେ ବିରାଟ ମାନେ କ'ଣ କହନ୍ତି ଆପଣ ମେଘ ଯେଉଁ କୁହନ୍ତି ଢାଙ୍କିକି ରହିଥିଲା।
ଢାଙ୍କିକି ରହିଥିଲା, ହଁ
ବାସ୍ତବରେ ସେମାନେ ସେୟା ନୁହନ୍ତି। ଯଦି ହେଇଥାନ୍ତା ଆଜି ଏ ଯେଉଁ ୱାକଫ ସଂଶୋଧନ ଇଏରେ ତାଙ୍କର ସ୍ପଷ୍ଟ ମତଟା ଦେଇଥାନ୍ତେ, ସେ ଦେଲେ ନାହିଁ।
ହଁ, ଗୁଳିଆ କରି ରଖିଲେ ଏଥିରେ।
ଗୁଳିଆ କାହିଁକି ଗୁଳିଆ କରି ରଖିଲେ?
ହଁ
ଯେତେବେଳେ ଆପଣ ନୀତି ଆପଣ ସ୍ପଷ୍ଟ ନଥିବ, ଆପଣଙ୍କର ଦିଶା ବି ସ୍ପଷ୍ଟ ହେବନି, ସହି ରାସ୍ତାରେ ଆପଣ ଯାଇପାରିବେନି, ସଠିକ୍ ରାସ୍ତାରେ ଯାଇପାରିବେନି।
ହଁ, ଓକେ,
ଏମାନେ ଯେଉଁ ତୁଷ୍ଟୀକରଣ ରାଜନୀତି, କ୍ଷମତା ଲୋଭୀ, ଶାସନ ଲୋଭୀ, ଓଡ଼ିଶା ଓଡ଼ିଆକୁ ଲୁଟିବା ଯେଉଁ ମନୋଭାବ, ସେଇଠୁ ଏବେ ବି ସେମାନେ ବାହାରି ପାରିନାହାନ୍ତି।
ହଁ, ହୁଁ,
ବିଜେଡି ଭିତରେ ଯେଉଁ ଅନ୍ତଃକନ୍ଦଳ, ଯେଉଁ ଗୋଷ୍ଠୀ କନ୍ଦଳ, ଏଇଟା କ'ଣ ଏବେ ଆପଣଙ୍କୁ ଦେଖାଯାଉଛି?
ହଁ
ଏଇଟା ବହୁତ ଦିନ ଦୀର୍ଘ ଦିନରୁ ଦୀର୍ଘ ବର୍ଷ ଧରି ଚାଲି ରହିଛି।
ହଁ, ଏବେ ଚର୍ଚ୍ଚାରେ କାରଣ ସାମ୍ନାକୁ ଆସିଲା ଆଜି ଘଟଣା।
ତାକୁ ସେମାନେ ଗୋଡ଼େଇ ରଖୁଥିଲେ। ନାଇଁ, ଆଗରୁ ଆସିଥିଲା, କିନ୍ତୁ ତାକୁ ଚାପି ରଖୁଥିଲେ କ୍ଷମତା ବଳରେ, ଡରେଇ ଧମକେଇ ଚମକେଇ ସେମାନେ ରଖୁଥିଲେ।
ହଁ, ହୁଁ
କିନ୍ତୁ କେଉଁଠି ନା କେଉଁଠି ସେ ଭାବ ତ ରହିବ। ଯେତେବେଳେ ଜଣେ ଗ୍ରାଉଣ୍ଡ ପଲିଟିକ୍ସ କରୁଛି, ସେ ଲୋକଙ୍କ ସହିତ ମିଶିକି ଅଛି, ତା ସ୍ୱରକୁ ଚାପି ଦିଆଯାଉଛି, ତା ଭିତରେ ତ ସେ ରାଗ, ଅଭିମାନ, କ୍ଷୋଭ ସବୁ ରହିବ।
ହୁଁ ହୁଁ, ହଁ,
ତାକୁ ଚାପି କେତେ ଦିନ ରଖିପାରିବେ? କିଛି ସମୟ ପାଇଁ ଆପଣ ଚାପି ରଖିପାରିବେ। ମୁଁ ଆଗରୁ ବି ବହୁତ କହିଛି, ଏବେ ବି କହୁଛି, କିଛି ଲୋକଙ୍କୁ କିଛି ଦିନ ପାଇଁ ବୋକା ବନେଇ ପାରିବେ, ସବୁ ଲୋକଙ୍କୁ ସବୁଦିନ ପାଇଁ ବୋକା ବନେଇ ପାରିବେ ନାହିଁ।
ହୁଁ ହୁଁ
ଯେତେବେଳେ ସବୁ ଲୋକ ଜାଣିଦେବେ ଆପଣଙ୍କ ପଛରେ ଯେଉଁ ଆପଣଙ୍କର ଯେଉଁ ହିପୋକ୍ରେସିଟା ଜାଣିଦେବେ, ସେତେବେଳେ ଆପଣଙ୍କୁ ବିଦା କରିବେ।
ହୁଁ
ନବୀନ ବାବୁ ଆପଣ ଜାଣିନାହାନ୍ତି ସମ୍ବିଧାନର ଆପଣ ସଂସଦରେ କେମିତି କ'ଣ କରାଯାଏ, ହ୍ୱିପ୍ କ'ଣ କରାଯାଏ। ଆପଣ ଏଇଠି କ'ଣ କଲେ? ତୁଷ୍ଟୀକରଣ ରାଜନୀତି, ହଁ ଇଧର ବି ହୈ ଉଧର ବି ହୈ, ମାନେ ଆମେ ସବୁଆଡ଼େ ତିନୋଟି ଗୋଡ଼ରେ ସେମାନେ ରଖିଥିଲେ, ହଁ ନାଇଁ ଆବସେଣ୍ଟ, ହଁ ନାଇଁ।
ହଁ ହଁ
ଇଏ କି ପ୍ରକାର ନୀତି? ଆପଣ ଏବେ ବି ବାହାରିକି କହୁନାହାନ୍ତି ନା ଆମେ ୱାକଫକୁ ବିରୋଧ କରୁଛୁ, କହୁନାହାନ୍ତି ହଁ ଆମେ ୱାକଫକୁ ସଂଶୋଧନ କରୁଛୁ, ଏଇ ସପୋର୍ଟ କରୁଛୁ, କହୁନାହାନ୍ତି ନା ଆମେ ଦୁଇଟା ଭିତରେ କିଛି ନୁହଁ, ଆମେ ୱିଡ୍ର କରିଯିବୁ, ସେଇଟା କହୁନାହାନ୍ତି। ଆପଣ ତିନି ତିନି ଫାଳ କରିଦେଇକି ଓଡ଼ିଆ ଲୋକଙ୍କୁ ଆପଣ ଏଠି ବୋକା ବନେଇବାକୁ ଚେଷ୍ଟା କରୁଛନ୍ତି। ମନେ ରଖନ୍ତୁ, ଏଇଟା ଓଡ଼ିଆ ଲୋକ ଇଏ ହେଉନାହାନ୍ତି, ଆପଣଙ୍କ ଦଳ ଭିତରେ ଯେଉଁ ହେଲାଣି, ଆପଣ କ'ଣ କହନ୍ତି, ଅଶାନ୍ତ ବାତାବରଣ ଯେଉଁ ହେଲାଣି, ତାକୁ ଆଗାମୀ ଦିନରେ କେମିତି ସମ୍ଭାଳିବେ, କେମିତି ତାକୁ ମ୍ୟାନେଜ୍ କରିବେ, ସେଇଟା ଆସି ବାହାର କରନ୍ତୁ।
ତେଣୁ ଆପଣଙ୍କ ହିସାବରେ ଏଇଟା ନାଟକ ନୁହଁ, ବାସ୍ତବରେ ଅନ୍ତଃକନ୍ଦଳ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟ।
ଏକ୍ଜାକ୍ଟଲି। ଆଉ ତାର ମୂଳ ହେଲେ ନବୀନ ବାବୁ।
ମୁଁ ପୁଣି ଥରେ ଆସିବି, ସୂର୍ଯ୍ୟମଣି ମିଶ୍ର ଅଛନ୍ତି ମୋ ସହିତ। ସୂର୍ଯ୍ୟମଣି ମିଶ୍ର, ବାସ୍ତବରେ ଯେଉଁ କଥା ସୁଜିତ କୁମାର ଦାସ କହୁଥିଲେ ରାଜ୍ୟ ବିଜେପିର ମୁଖପାତ୍ର, କି ବାସ୍ତବରେ ଏ ଅନ୍ତଃକନ୍ଦଳ ଆଗରୁ ଥିଲା, ବର୍ତ୍ତମାନ ଏହା ସାମ୍ନାକୁ ଆସିଲା?
ଅନ୍ତଃକନ୍ଦଳ କଥାଟି ଯେ ସୁଜିତ ଭାଇ କହିଲେ, ମୁଁ ସେଥିରେ ମୋର ମତ ହେଉଛି, ଆପଣ ପ୍ରଥମେ ଆମେ ସମସ୍ତେ ବୁଝିବା ଦରକାର ଏହା ଗୋଟିଏ ଆଞ୍ଚଳିକ ଦଳ। ଯେପରି ଭାରତୀୟ ଜନତା ପାର୍ଟିର ହିନ୍ଦୁତ୍ୱବାଦ ଦର୍ଶନ ଅଛି, ରାଷ୍ଟ୍ରବାଦର କଥା ଅଛି, ଯେମିତି କଂଗ୍ରେସ ପାଖରେ ଧର୍ମନିରପେକ୍ଷତାର କଥା ଅଛି, ବାମପନ୍ଥୀ ଦଳ ପାଖରେ ଆପଣଙ୍କର ଦୁନିଆର ମଜଦୁର ବା ସାମ୍ୟବାଦର ବାର୍ତ୍ତା ଅଛି, ସେଇଭଳି ଭାବରେ ବିଜୁ ଜନତା ଦଳରେ କିଛି ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ନାହିଁ। ଆପଣ ଦେଖିବେ ଭାରତବର୍ଷରେ ଆପଣଙ୍କ ଦୃଷ୍ଟିକି ଆଣୁଛି, ଆପଣ ଦେଖିବେ ଶିବସେନା, NCP କ'ଣ ହେଲା, କ'ଣ ଅବସ୍ଥା ବର୍ତ୍ତମାନ। ଏ ଅବସ୍ଥାଟି ହେଉଛି ଆପଣଙ୍କର ଯେମିତି ଭାବରେ କହିଲେ କ୍ଷମତା ଦେବୀ ପାଖରେ ନବୀନ ବାବୁ ବହୁତ ବଳି ପକେଇଛନ୍ତି। ସେ ବଳି ଭିତରେ ବିଜୟ ମହାପାତ୍ର ପ୍ରଥମେ ବଳି ପଡ଼ିଲେ, ରାମକୃଷ୍ଣ ପଟ୍ଟନାୟକ ପଡ଼ିଲେ, ଆପଣଙ୍କ କୁମୁଦିନୀ ପଟ୍ଟନାୟକ ପଡ଼ିଲେ, କମଳା ଦାସ ପଡ଼ିଲେ, ନଳିନୀ ମହାନ୍ତି ପଡ଼ିଲେ। ଆପଣଙ୍କ ଶେଷ ବଳିଟି ମାନେ ପ୍ୟାରୀବାବୁଙ୍କୁ ବି ବଳି ପକାଗଲା। ଏବଂ ସବୁଥିରେ କ୍ଲିନ୍ ଚିଟ୍, ମାନେ ସମ୍ପୂର୍ଣ୍ଣ କ୍ଲିନ୍ ବୋଲି ନା ନିଜକୁ ନୁହେଁ, ଇଏ ଯେଉଁ ଚାରିକଡ଼ରେ ଅଛନ୍ତି, ଯେଉଁମାନେ ଆଜି ବିଦ୍ରୋହ କରୁଛନ୍ତି ବା ବିରୋଧର କଥା କହୁଛନ୍ତି, କାଲି ସକାଳେ ଚୁପ୍।
ନିଜକୁ ସେ
ମୁନା ଖାଁଙ୍କ ମୋର ଆଉ ଶୁଣିବେ ଆପଣ? ଜମାରୁ ଶୁଣିବେନି। ମୁନା ଖାଁ ଭଲ କି ଜାଣିଛନ୍ତି ରାଜ୍ୟସଭା ସାଂସଦ ହେବା ପଛରେ କିଏ, ତାଙ୍କୁ କିଏ ମନୋନୀତ କଲେ, ତାଙ୍କ ରାଜ୍ୟସଭାକୁ ଯିବା ପଛରେ କାହାର ହାତ ଥିଲା, ଏ କଥା ସିଏ ଜାଣିଛନ୍ତି। ତେଣୁ ମୁନା ଖାଁ କାଲି ସକାଳେ ବିରୋଧ କରିବେ ନାହିଁ। ବିଦ୍ରୋହ ଆପଣ ଦେଖିବେ 4 ଦିନ ଭିତରେ ବିଦ୍ରୋହ ଥମିଯିବ। ସୁଜିତ ଭାଇ କହିଲେ ମାଟିରେ ମିଶିବ, ଏତେ ଶୀଘ୍ର ଜମାରୁ ନୁହେଁ। ହଁ, ଏକଥା ସତ। ଓଡ଼ିଶା ଦେଖିଛି ଉତ୍କଳ କଂଗ୍ରେସ, ଜନ କଂଗ୍ରେସ, ଲୋକ ଦଳ। ଆପଣ ଓଡ଼ିଶା ଦେଖିଛି ଜାଗ୍ରତ ଓଡ଼ିଶା, ଓଡ଼ିଶା ବି ଦେଖିଛି ଆପଣଙ୍କର ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ କରିଥିଲେ ଉତ୍କଳ ଭାରତ, ଆପଣ ନା ସେ କ'ଣ ଓଡ଼ିଶା ମଧ୍ୟ ଦେଖିଛି ଆପଣଙ୍କର ଏ ଯେଉଁ ବିଜୟ ମହାପାତ୍ରଙ୍କର ଗୋଟିଏ ଦଳ ଥିଲା OGP, Odisha ଗଣ ପରିଷଦ। ଆପଣ ଓଡ଼ିଶା ଦେଖିଛି। ଇଏ କୌଣସି ଆଞ୍ଚଳିକ ଦଳ ସ୍ଥିର ନାହିଁ କି ରହିନି କି କିଏ କିଏ କ୍ଷମତା।
ଆମେ କହିପାରିବା ବିଜେଡିର ଏଇଟା ପ୍ରାରମ୍ଭିକ ସମୟ।
ନାଇଁ, ମୋର କହିବା କଥା ହେଉଛି ବିଜେପି ପାଖରେ ଯାହା ଅଛି, ବିଜେଡି ପାଖରେ ସେଇଟାର ଭାଗମାପ ନ ଛିଡ଼ିବା ଯାଏ ଇଏ କୌଣସି ପରିସ୍ଥିତିରେ ଆଜ୍ଞା ଦଳ, ସୁଜିତ ଭାଇ କହିବେ, କହିଲା ପାଇଁ କହିବେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରୁଛନ୍ତି, ବିରୋଧ ପାଇଁ ବିରୋଧ, କିନ୍ତୁ ତାଙ୍କ ନାଁରେ ଯେଉଁ ଅଭିଯୋଗଟି ଅଛି ଭାରତୀୟ ଜନତା ପାର୍ଟି, ଯେଉଁଟାକି ମୁଁ ଅନୁଧ୍ୟାନ କରୁଛୁ ଆମେ ସବୁ, ଆପଣ ବି ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି ଜଣେ ସାମ୍ବାଦିକ ବା ଜଣେ ସମୀକ୍ଷକ ଭାବରେ, ନିର୍ବାଚନ ପୂର୍ବରୁ କେମିତି ଦୌଡ଼ୁଥିଲେ ଦିଲ୍ଲୀ, କେମିତି ଭାଗ ବଣ୍ଟୁଆର କଥା, ସଭା ଶେଷରେ ଜନମତଟାକୁ ନିରୀକ୍ଷଣ କରିକି ବିଜେପି ହୁଏତ ଟିକେ ବିଜେଡି ଠାରୁ ଚାଲାକ ପଡ଼ିଗଲା ଏବଂ ଯେଉଁଥିପାଇଁ ସେ ମେଣ୍ଟ ହେଲା ନାହିଁ। କିନ୍ତୁ ଆପଣ ଜାଣନ୍ତୁ ବିଜୁ ଜନତା ଦଳ ଏତେ ଶୀଘ୍ର ମାଟିରେ ମିଶିବ ନାହିଁ।
କିନ୍ତୁ ଦଳୀୟ ନେତାମାନେ ଯେଉଁମାନେ ଭେଟିଥିଲେ ମଙ୍ଗଳବାର ଯାଇକି,
କିନ୍ତୁ ଏଇ କଥା ଜାଣନ୍ତୁ ଯେ ଯୋଉ ଦ୍ୱନ୍ଦ୍ୱଟି ଉପୁଛି ନବୀନଙ୍କ ପରେ କିଏ, ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଅଛି। ସେ ଦ୍ୱନ୍ଦ୍ୱଟି ହେଉଛି ଜଣେ ଓଡ଼ିଆ ଯିଏକି ଅତି ବିଶ୍ୱସ୍ତ ତାଙ୍କର, ଏବଂ ଯାହାଙ୍କୁ ସେମାନେ ଯେମିତି ପ୍ୟାରୀବାବୁଙ୍କୁ ଚାଣକ୍ୟ କହୁଥିଲେ, ଏବେ ତାଙ୍କୁ ମାର୍ଗଦର୍ଶକ କହୁଛନ୍ତି, ପରାମର୍ଶଦାତା, ମୁଖ୍ୟ ପରାମର୍ଶଦାତା କହୁଛନ୍ତି, ତାଙ୍କ କଥାରେ ସମସ୍ତେ ଚାଲବୁଲ କରୁଛନ୍ତି।
ଏବଂ ସିଏ ମଧ୍ୟ ହିଁ ପ୍ରତିନିଧିତ୍ୱ କରିକି ବିଜୁ ଜନତା ଦଳରୁ ମାନ୍ୟବର ଯିଏ ଗୃହମନ୍ତ୍ରୀ ଦେଶର ଚାଣକ୍ୟ ଭାବେ ପରିଚିତ ଭାରତୀୟ ଜନତା ପାର୍ଟି, ତାଙ୍କ ସହିତ ଏକୁଟିଆ କଥା ହେଇଥିଲେ ସେଇ ବାବୁ ଯିଏ ପାଣ୍ଡିଆନ। ତେଣୁ ସିଏ ଏକ ରଣନୀତିକାର। ତେଣୁ ଏଥିରେ ଆପଣ ଜାଣନ୍ତୁ, ଗୋଟେ ପାଖରେ ପାର୍ଟି ଫଣ୍ଡ ଏତେ ଅଛି, ଓଡ଼ିଶା ବିଜେପି ପାଖରେ ସେତିକି ନାହିଁ। ତେଣୁ ସେ ଦଳଟା କେମିତି ଭାଙ୍ଗିବ ଆଜ୍ଞା? ତେଣୁ ଦଳ ପାଖରେ ଯଦି ଟଙ୍କା ନଥାଏ ଆଉ ଲୋକ ଯେଉଁ କର୍ମୀ ଆଉ ନେତା ମାତ୍ର 5 ଜଣ ବିରୋଧ କରୁଥିଲେ, ସେ 5 ଜଣ ଆଜି ଆଉ ଆପଣ ପଚାରନ୍ତୁ, ପ୍ରଫୁଲ୍ଲ ଘଡ଼େଇ ମୁହଁରୁ ଆଉ କଥା ବାହାରିବନି। ବିଜୟ ମହାପାତ୍ର କେବଳ କହିବେ ଭବିଷ୍ୟତ।
ସୁଜିତ ଦାସ, ଆଉ ଗୋଟେ କଥା ହେଉଛି, ଯାହା ଚର୍ଚ୍ଚା ମଧ୍ୟ ହେଉଥିଲା କି ଏଇଟା ଗୋଟେ ବାଟ ଥିଲା, ଯେହେତୁ ଜଣଙ୍କ ପରେ ଜଣେ ବିଜେଡ଼ିର ରାଜ୍ୟସଭା ସାଂସଦମାନେ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଏଇଟା ଗୋଟେ ନାଟକ କରାଯାଇଥିଲା କି ଏହି ବାଟ ଦେଇକି ସସ୍ମିତ ପାତ୍ରଙ୍କୁ ବିରୋଧ କରାଯିବ। କାରଣ ଯେତେବେଳେ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଚିଠି ଲେଖିଲେ ନବୀନ ପଟ୍ଟନାୟକଙ୍କୁ, ଯେମିତି ପ୍ରତାପ ଜେନା ହୁଅନ୍ତୁ, ଜଣଙ୍କ ପରେ ଜଣେ ଚିଠି ଲେଖିଲେ ଏବଂ ସେ ଚିଠି ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ସେତେବେଳେ ଯେଉଁ ଚିଠି ଲେଖାଯାଉଥିଲା ନବୀନ ପଟ୍ଟନାୟକଙ୍କୁ, ସେ ଚିଠି ସାମ୍ନାକୁ ଆସୁନଥିଲା। କିନ୍ତୁ ବର୍ତ୍ତମାନ ଚିଠି ଲେଖାଗଲା କି ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେ ଚିଠି ମଧ୍ୟ ସାମ୍ନାକୁ ଆସିଲା ସୋସିଆଲ ମିଡ଼ିଆରେ। ତେଣୁ ଏଠି ଗୋଟେ କଥା ଚର୍ଚ୍ଚା ହେଲା, ଭାରତୀୟ ଜନତା ପାର୍ଟିକୁ ଟେକି ଦେବା ପାଇଁ ସାଂସଦକୁ, ଯେମିତି ପୂର୍ବରୁ କିଛି ସାଂସଦ ରାଜ୍ୟସଭାରୁ ରିଜାଇନ୍ ଦେଲେ, ବିଜେଡ଼ିରୁ ଦଳ ଛାଡ଼ିଲେ, ପୁଣି ରାଜ୍ୟସଭା ସାଂସଦ ହେଇକି ଭାରତୀୟ ଜନତା ପାର୍ଟିର ସଦସ୍ୟ ହେଲେ, ସେଇ ଫର୍ମାଟ୍ରେ ସସ୍ମିତ ପାତ୍ରଙ୍କୁ ପୁଣି ଟେକି ଦେବା ପାଇଁ ବିଜୁ ଜନତା ଦଳ ଯୋଜନା କରିଛି ଭାରତୀୟ ଜନତା ପାର୍ଟି ସହ ସାମିଲ ହେଇକି। ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଲା ଏଇ ଘଟଣା ପରେ।
ଶୁଣନ୍ତୁ, ସ୍ପେକୁଲେସନର ତ ଅନ୍ତ କିଛି ନାହିଁ। ସ୍ପେକୁଲେସନ ତ ସାର୍ ଯାହା କହିଗଲେ, ଆମେ ମେଣ୍ଟ ଭାବିଥିଲୁ, ଦିଲ୍ଲୀ ଦୌଡ଼ୁଥିଲୁ। ସେଠୁ ଶୁଣନ୍ତୁ, ମୁଁ ଏତିକି କହିବି, ଗୁରୁଜନ
ବିଜେଡି ଦୌଡ଼ୁଥିଲା, ବିଜେଡି ଦିଲ୍ଲୀ ଦୌଡ଼ୁଥିଲା,
କିନ୍ତୁ ଅନ୍ତ ନାହିଁ। ପ୍ରଥମ ଦିନରୁ ସଭାପତି, ଆମେ ତ ସେଠି କାର୍ଯ୍ୟକର୍ତ୍ତା, ସାମାନ୍ୟ କାର୍ଯ୍ୟକର୍ତ୍ତା, ଆମ ସଭାପତିଙ୍କ ସହିତ ଆମେ ମିଶିକି ଆସିଛୁ। କେଉଁଠି କେବେ ବି ଆମେ ଶୁଣିନଥିଲୁ ଯେ ମେଣ୍ଟ ହେବ ବୋଲିକି। ମେଣ୍ଟ ସେମାନେ ଫ୍ଲାଇଟ୍ରେ ଯାଉଥିଲେ, କେଉଁଠି ରହୁଥିଲେ, ଯେଉଁ ବିଜେଡ଼ିର ଦୁଇ ନେତା ଯାଉଥିଲେ, ସେଇଟା ଯଦି ଆପଣ ଗଣମାଧ୍ୟମ ଇଏ ଆପଣ ଯଦି ଇନକ୍ୱାରି କରିବେ, ଆପଣ ସଠିକ୍ ଖବର ବି ପାଇଯିବେ କେଉଁଠି ଯାଇ ଆସିକି କ'ଣ କହୁଥିଲେ। ବଟ୍ ବିଜେପି ତରଫରୁ କେବେ କୁହାଯାଇନଥିଲା ମେଣ୍ଟ ହେବ ବୋଲି, ନା ମେଣ୍ଟ କରିବୁ ଆମେ ଚିନ୍ତା ବି କରିନଥିଲୁ। ଦ୍ୱିତୀୟ କଥା ହେଲା, ବିଜେପିକୁ କିଏ ଆସିବ ନ ଆସିବ, କାଲି ତ ମୁନ୍ନା ଖାନ ମାନ୍ୟବର ସାଂସଦ, ସେ ତ ତାଙ୍କ ଆଡ଼ୁ ତାଙ୍କ ଦଳର ସାଂସଦମାନଙ୍କୁ ଅଫର୍ ଦେଇ ଦେଇଛନ୍ତି, ଯାହାର ଇଚ୍ଛା ଅଛି ତମେ ଏଠି ନହେଲେ ବିଜେପିକୁ ଯାଅ। କିଏ କେଉଁଠିକି ଯିବ ସେ ତ ଆମେ ଡିସାଇଡ଼୍ କରିବୁନି, ସେମାନେ ଅଲରେଡ଼ି ଡିସାଇଡ଼୍ କରିଛନ୍ତି। ଆଉ ରହିଲା ବିଜେପି ଭାଙ୍ଗୁଛି, ଏ ବିଜେଡ଼ି ଭାଙ୍ଗୁଛି, ଇଏ ଏବେକାର ନୁହଁ, ସେ ବହୁତ ଦିନ ହେଲାଣି।
ତେଣୁ ତାର ରେଜଲ୍ଟ ଦେଖିବାକୁ ମିଳିଲା କି
ତା କାରଣ ହେଲା ଯେତେବେଳେ ମୁଁ ଗୋଟେ ଲୋକ ପ୍ରତିନିଧି ହିସାବରେ ମୁଁ ଲୋକଙ୍କ ସ୍ୱରକୁ ସାମ୍ନାରେ ଆଣିପାରିବିନି, ତାଙ୍କ ସମସ୍ୟାର ସମାଧାନ କରିପାରିବିନି। ମୁଁ ପ୍ରାକ୍ଟିକାଲି କଥା କହୁଛି, ଯିଏ ଗ୍ରାଉଣ୍ଡ ପଲିଟିକ୍ସ କରୁଛି ଯାଆନ୍ତୁ ତାଙ୍କୁ ପଚାରିବେ, ସେମାନେ ଯଦି ଏଇ ଜିନିଷ ନ କହିବେ। ମୁଁ ଯେତେବେଳେ ଗ୍ରାଉଣ୍ଡ ପଲିଟିକ୍ସ କରୁଛି, ଲୋକଙ୍କ ସହିତ ଅଛି, ଲୋକଙ୍କ ସମସ୍ୟାକୁ ନେଇକି ମୁଁ ତାଙ୍କ ଭିତରେ ରହୁଛି, ସମସ୍ୟା ସମାଧାନ କରିବାରୁ ମୁଁ ବିଫଳ। କାହିଁକି ନା ମୋ ଦଳର ଏ ଯେଉଁ ଛାମୁ, ମାନ୍ୟବର, ପରାମର୍ଶଦାତା, କରିଡର, ଏ ଯେଉଁ ଏମାନଙ୍କ କାରଣରୁ ମୁଁ କରିପାରୁନି। ସେତେବେଳେ ମୋ ଭିତରେ ବାଧ୍ୟବାଧକତା ଥିଲେ ବି ମୋ ଭିତରେ ଅସନ୍ତୋଷଟା ରହିବ। ସେ ଅସନ୍ତୋଷ ପ୍ରକାଶ କରିବାର ସମୟ କିଏ ବାହାର ଶୀଘ୍ର କରିଦେଇଛି, କିଏ କରୁଛି, କିଏ ଆଗାମୀ ଦିନରେ କରିବ। କିନ୍ତୁ ଏ ଅସନ୍ତୋଷ ତାଙ୍କ ଭିତରେ କୁଳିକି ନିଆଁ ଧରି ସାରିଲାଣି। ସେଇ ଯେଉଁ ଗର୍ବ ଅହଙ୍କାର କୁଶାସନ ଯେଉଁ ନିଆଁ ଭିତରେ ସେମାନେ ଜଳି ପଡ଼ି ଛାରଖାର ହେଇଯିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ହେଇପାରେ, ହଁ, 5 ମିନିଟଟା 10 ମିନିଟ୍ ହେଇପାରେ, ଦିନେଟା 2 ଦିନ ହେଇପାରେ, 7 ଦିନ ହେଇପାରେ, ମାସେ ହେଇପାରେ, ବଟ୍ ଛାରଖାର ହେବେ ହିଁ ହେବେ।
ନିଶ୍ଚୟ। ମୁଁ ପୁଣି ଥରେ ସୂର୍ଯ୍ୟମଣି ଆପଣ ଯିବାକୁ ଚାହିଁବି, ଯେଉଁ କଥା ବରିଷ୍ଠ ନେତାମାନେ ନବୀନଙ୍କୁ ପ୍ରଶ୍ନ କରିଛନ୍ତି ମଙ୍ଗଳବାର ତାଙ୍କୁ ଭେଟିକି ନବୀନ ନିବାସରେ କି ୱାକଫ ଦ୍ୱନ୍ଦ୍ୱ ସହ ସମାଧାନର ବାଟ କାଢ଼ନ୍ତୁ ତୁରନ୍ତ। ଏମାନେ ନବୀନଙ୍କୁ କହିଛନ୍ତି ବରିଷ୍ଠ ନେତାମାନେ ନବୀନ ନିବାସ ଯାଇକି, ତାଙ୍କ ଭିତରେ ଥିଲେ ଆପଣଙ୍କର ଯେଉଁ ବଡ଼ ବଡ଼ ନେତାମାନେ ପ୍ରଣବ ପ୍ରକାଶ ଦାସ, ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, କଳିକେଶ ସିଂଦେଓ, ପ୍ରତାପ ଦେବ, ଏମାନେ ସମସ୍ତେ ସୋମବାର ମଙ୍ଗଳବାର ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ନବୀନ ନିବାସରେ ଏବଂ ତାଙ୍କୁ କହିଛନ୍ତି ୱାକଫ ଦ୍ୱନ୍ଦ୍ୱ ସହ ସମାଧାନର ବାଟ କାଢ଼ନ୍ତୁ। ନେତା କର୍ମୀ ଦଳର ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱରେ ଏବେ ବି ଅଛନ୍ତି ୱାକଫକୁ ନେଇକି। ତା ସହିତ ବିଜେଡ଼ିରେ ଯେଉଁ ଦେଖାଦେଇଛି ଦ୍ୱନ୍ଦ୍ୱ, ଏହା ଦିନକୁ ଦିନ ଦଳକୁ ଡ୍ୟାମେଜ୍ କରୁଛି, ଏକଥା ମଧ୍ୟ ସେ ନବୀନଙ୍କୁ ଅବଗତ କରିଛନ୍ତି ଏହି ବରିଷ୍ଠ ନେତାମାନେ ମଙ୍ଗଳବାର ନବୀନ ନିବାସକୁ ଯାଇକି।
ନିଷ୍ପତ୍ତି ନେବାରେ କାହିଁକି ବିଳମ୍ବ ହେଉଛି, ସେ ପ୍ରଶ୍ନ ମଧ୍ୟ ସେମାନେ ନବୀନଙ୍କୁ କରିଛନ୍ତି ଏଇ ବରିଷ୍ଠ ନେତାମାନେ। ଏବଂ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ଏକ୍ସରେ 3 ସାଂସଦ କିଭଳି ପୋଷ୍ଟ କଲେ, ସେମିତି ମଧ୍ୟ ପ୍ରଶ୍ନ ପଚାରିଛନ୍ତି, କାହିଁକି ତାଙ୍କୁ କିଏ ଅନୁମତି ଦେଲା ପୋଷ୍ଟ କରିବା ପାଇଁ। ଯେତେବେଳେ ଦଳର ବରିଷ୍ଠ ନେତାମାନେ ଏତେ ସବୁ ପ୍ରଶ୍ନ ଉଠାଉଛନ୍ତି ନବୀନଙ୍କ ଆଗରେ ଏବଂ ନବୀନଙ୍କ ଉତ୍ତର ଚାହୁଁଛନ୍ତି, ନବୀନ କେବଳ ଗୋଟିଏ କଥା କହିଛନ୍ତି, ଦଳର ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ଯାହା ଅସୁବିଧା ଅଛି ମୋତେ ଆସିକି ସିଧାସଳଖ କୁହନ୍ତୁ ଏବଂ ୱାକଫ ବାବଦରେ ମୁଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବି। ଏଥିରୁ କ'ଣ ଜଣାପଡ଼ୁଛି? ବରିଷ୍ଠ ନେତାମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଦଳର ସ୍ଥିତିକୁ ନେଇ। ସେମାନେ କୋଉଠି ନା କୋଉଠି ଆଶଙ୍କା କଲେଣି ନାହିଁ, ଦଳର ଏଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ତାହା ଦଳକୁ ଧୀରେ ଧୀରେ ଡ୍ୟାମେଜ୍ କରିବାକୁ ଗଲାଣି। ଏବଂ କିନ୍ତୁ ନବୀନ କହୁଛନ୍ତି ଅପେକ୍ଷା କରନ୍ତୁ, ମୁଁ ସମାଧାନ ବାଟ କାଢ଼ିବି ଏବଂ ଦଳୀୟ ଶୃଙ୍ଖଳାକୁ ବଜାୟ ରଖନ୍ତୁ। ଯଦି ନବୀନ ଚୁପ୍ ରହିବେ, ଆପଣ ଭାବୁଛନ୍ତି ଦଳୀୟ ଶୃଙ୍ଖଳା ବଜାୟ ରହିପାରିବ? ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର।
ଦେଖନ୍ତୁ, ଇ ପ୍ରଥମ କଥାଟି ହେଉଛି ଏ ଯେଉଁ ବିଜୁ ଜନତା ଦଳର ଯେତିକି ବରିଷ୍ଠ ନେତା ଯେଉଁମାନେ ଯାଇକି ଅଭିଯୋଗଟି କରିଛନ୍ତି ବା ଆପତ୍ତି କରିଛନ୍ତି ନବୀନ ନିବାସରେ, ମୋତେ କାହିଁ ଲାଗୁନି ଯେ ଏମାନେ ସିଧାସଳଖ ୱାକଫ ବିଲ୍ ସମ୍ପର୍କରେ ହିଁ ସେମାନଙ୍କର ଅସନ୍ତୋଷ ଅଜାଡ଼ିଥିବ ବୋଲି।
ନବୀନ ନିବାସରେ, ନାଇଁ, ସେମାନେ ବେସିକାଲି ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଗଲାଣି ଦଳରେ।
ସେମାନଙ୍କର କହିବା କଥା, ଆପଣ ଦେଖନ୍ତୁ, ଆପଣ ଦୁଇଟି ଦେଖେଇଲେ ଯେଉଁ ଟିଭି ପରଦାରେ, ଜଣେ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ, ଆଉ ଜଣେ ହେଉଛନ୍ତି ସଞ୍ଜୟ ଦାସ ବର୍ମା। ଆପଣ ସାମ୍ବାଦିକଙ୍କ ପକ୍ଷରୁ ଯାହା ପ୍ରଶ୍ନ କରାଯାଉଥିଲା, ସେ ଉତ୍ତରରେ କ'ଣ କହୁଥିଲେ ଯେ ଆମେ ସାଙ୍ଗଠନିକ ନିର୍ବାଚନ ପାଇଁ ବ୍ୟସ୍ତ ଅଛୁ। ଆମ ଦଳର ସାଙ୍ଗଠନିକ ନିର୍ବାଚନ, ବ୍ଲକ ଜିଲ୍ଲା ସ୍ତରର କର୍ମକର୍ତ୍ତା ମନୋନୟନ ପାଇଁ ଆମେ ବ୍ୟସ୍ତ ଅଛୁ ବା ସୁପ୍ରିମୋ ମଧ୍ୟ ତାରି ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଯେଉଁ କଥା କହିଲେ, ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସେମାନେ କେବଳ ଭି.କେ. ପାଣ୍ଡିଆନ ବା ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ ଅସନ୍ତୋଷ ଅଜାଡ଼ୁଛନ୍ତି। ଆଉ ଆପଣ ଏକଥା ମଧ୍ୟ ଶୁଣିଛନ୍ତି ଯେ ସମସ୍ତଙ୍କର ଗୋଟେ କଥା, ଦେବୀ ମିଶ୍ରଠୁ ଆରମ୍ଭ କରି ଯେଉଁମାନେ ଶଙ୍ଖ ଭବନକୁ ଯାଇଛନ୍ତି ସେମାନଙ୍କ ପାଖରୁ ଯେଉଁ ବାର୍ତ୍ତାଟି ଆସୁଛି, ସେ ବାର୍ତ୍ତାଟି ହେଉଛି ଯାହାଙ୍କ କଥା ଉପରେ ଏତେ ପ୍ରଶ୍ନ ପଚାରୁଛନ୍ତି ସିଏ ତ ସନ୍ନ୍ୟାସ ନେଇଯାଇଛନ୍ତି, ତାଙ୍କ କଥା କାହିଁକି ଆଲୋଚନା କରୁଛନ୍ତି? ଏକ ଦୁଇରେ ଯେତେ ଗୁଡ଼େଇ ତୁଡ଼େଇକି ପଚାରିଲେ ବି କୌଣସି ନେତା ଶଙ୍ଖ ଭବନର କେହି ପାଣ୍ଡିଆନଙ୍କ ବିରୋଧରେ କିଛି କହିନାହାନ୍ତି। ଆପଣ ପାଣ୍ଡିଆନଙ୍କ ବିରୋଧରେ ଦେବାଶିଷ ସାମନ୍ତରାୟ ପରୋକ୍ଷରେ, ସିଧାସଳଖ ନାଁ ନ ଦେଇକି ପରୋକ୍ଷରେ ତାଙ୍କୁ ଟାର୍ଗେଟ କରିଥିଲେ। ତାର ପ୍ରତିବଦଳରେ କ'ଣ ଦେଖିଲେ ଶୁଣିଲେ ଆପଣ ଯେଉଁ କହିଲେ 3 ଜଣ ସାଂସଦ ମାନେ କହିଛନ୍ତି, ଏକ୍ସରେ ପୋଷ୍ଟ ଏବଂ ପରୋକ୍ଷରେ ଜଣେ ସାଂସଦ, ରାଜ୍ୟସଭା ସାଂସଦ କହିଛନ୍ତି ନବୀନ ବାବୁ ହୁଅନ୍ତୁ କି ପାଣ୍ଡିଆନ, ଯାହାଙ୍କ ପାଇଁ ମୁଁ ରାଜ୍ୟସଭାକୁ ଯାଇଛି ମୁଁ କୃତଜ୍ଞ ହେବି ନାହିଁ।
ଏକ୍ସରେ ପୋଷ୍ଟ କରିଛନ୍ତି, ସୋସିଆଲ ମିଡିଆରେ, ହଁ।
ଆପଣ ସେ ଏକ୍ସରେ ପଢ଼ନ୍ତୁ।
ନିଶ୍ଚୟ ଭାବରେ, ହଁ।
ତେଣୁ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ୟା ବିଜୁ ଜନତା ଦଳର କିଛି ନେତା ମଧ୍ୟ କହୁଛନ୍ତି ଆପଣ ମିଡ଼ିଆ ମାନେ ହିଁ ଏକଥା ତିଆରି କରୁଛନ୍ତି, ଆମ ଭିତରେ କିଛି ସେଭଳିଆ ଦ୍ୱନ୍ଦ୍ୱ ନାହିଁ କି ୱାକଫ ବିଲ୍କୁ ନେଇକି ଯେଉଁ ପ୍ରକାର ଅସନ୍ତୋଷ ତାହା ସୁପ୍ରିମୋ ହିଁ ସ୍ଥିର କରିବେ। ତେଣୁ ସୁପ୍ରିମୋଙ୍କର ନିର୍ଦ୍ଦେଶ ବିନା ଯେଉଁ କଥା ସୁଜିତ ଗୋଟେ ଭଲ କଥାଟେ କହିଲେ, ସେ ଭଲ କଥାଟିଏ କହିଲେ ଯେ ଖ୍ରୀଷ୍ଟିଆନ ସମୁଦାୟକୁ କହିଲେ ତୁମେ ଏଇ ଲାଇନରେ ରୁହ, ତାଙ୍କର ପ୍ରତିନିଧି ଭାବରେ ଯିଏ ରାଜ୍ୟସଭାରେ ଅଛନ୍ତି
ସସ୍ମିତ ପାତ୍ର,
ସସ୍ମିତ ପାତ୍ର, ତୁମେ ଏଇ ଷ୍ଟାଣ୍ଡରେ ରହିବ। ଦେବାଶିଷଙ୍କୁ କହିଲେ ତୁମେ ଏଇ ଷ୍ଟାଣ୍ଡରେ ରହିବ, ମୁନା ଖାଁଙ୍କୁ କହିଲେ ତୁମେ ଏଇ ଷ୍ଟାଣ୍ଡରେ ରହିବ। ତେଣୁ ତାପରେ ଅବଶିଷ୍ଟ ଯିଏ ରହିଛନ୍ତି ସେ ତାଙ୍କ କଥା ସେ ତାଙ୍କର ବୁଝିବେ, ବିବେକ ଅନୁମୋଦିତ। ତେଣୁ ଏଇ ଯେଉଁ କଥାଟି ଆଜ୍ଞା ବିନା ଆଜ୍ଞା ନବୀନ ବାବୁଙ୍କର ବିନା ନିର୍ଦ୍ଦେଶରେ କିଛି ହେଇନାହିଁ। ଅଯଥାରେ ଯେମିତି ଆପଣଙ୍କର କିଛି କାରଣ ନଥାଇକି ଜଣକ ପରେ ଜଣକୁ ବଳି ପକାଉଥିଲେ କ୍ଷମତା ଦେବୀଙ୍କ ପାଖରେ, ସେଇଭଳି ଭାବରେ ସସ୍ମିତ ପାତ୍ର ମହୋଦୟଙ୍କୁ ବଳି ପକାଇବା ପାଇଁ ଗୋଟେ ଯୋଜନା ହେଇପାରେ। କିନ୍ତୁ ସଭା ଶେଷରେ ଆପଣ ଶୁଣିବେ ଯେ ସସ୍ମିତ ପାତ୍ର ମଧ୍ୟ ସ୍ଥିର ରହିବେ, ବିଜେଡ଼ିରେ ରହିବେ, ମୁନା ଖାଁ ମଧ୍ୟ ବିଜେଡ଼ିରେ ରହିବେ ଏବଂ ଦେବାଶିଷ ସାମନ୍ତରାୟ ମଧ୍ୟ ଚୁପ୍ ହେଇକି ବସିବେ। ଏବଂ ଯିଏ ଦଳର କୋଷାଧ୍ୟକ୍ଷ ଭୂମିକା ନେଉଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ କୋଷାଧ୍ୟକ୍ଷ ଭୂମିକାରେ ଅଛନ୍ତି, ସିଏ ମଧ୍ୟ ସ୍ଥିର ହେଇକି ରହିବେ। ଦଳ ପୁଣି ଥରେ ସଜାଡ଼ି ହେବ, କାରଣ ଯେ ପାଣ୍ଠିର ଅଭାବ ନାହିଁ।
କିନ୍ତୁ ଏଇ ବିଷୟ ଚାହିଁବି ସୁଜିତ କୁମାର ଦାସ, ବାସ୍ତବରେ ଯେଉଁ କଥା କହିଲେ ସୂର୍ଯ୍ୟମଣି ମିଶ୍ର କି ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଦେଖିବେ ସବୁ ଚୁପ୍ ରହିଯିବେ, ପୁଣି ବାଟ ଲାଗିବ ଯେମିତି ସବୁ ସମାଧାନ ହେଇଗଲା, ସବୁ କିଛି ନର୍ମାଲ ହେଇଗଲା। ଆପଣ ଭାବୁନାହାନ୍ତି ଏଇ ଯେଉଁ ଘଟଣା ଘଟିଲା, ଯାହାକୁ ନେଇ ସୋସିଆଲ ମିଡ଼ିଆ ହଉ, ଗଣମାଧ୍ୟମ ସବୁଠି ଚର୍ଚ୍ଚା ଲାଗି ରହିଲା, କିଭଳି ଭାବରେ ବିଜେଡି ଭିତରେ କନ୍ଦଳ ବଢ଼ି ଲାଗିଛି, ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବାସ୍ତବରେ ଏଇଟା ଆଗାମୀ ନିର୍ବାଚନ ଉପରେ ଗୋଟେ ଇମ୍ପାକ୍ଟ ପକେଇବ କି ଭାବୁଛନ୍ତି ଆପଣ?
ଶୁଣ, ତାଙ୍କର କନ୍ଦଳ ଆଉ ରାଜ୍ୟ ଭିତରେ ସୀମିତ ହେଇକି ରହିନି। ଆପଣ ଦେଖନ୍ତୁ, ଇଏ ଜିଲ୍ଲାକୁ ବ୍ୟାପିଲାଣି, ଏବେ ନେତାଙ୍କ ନେତା ପର୍ଯ୍ୟନ୍ତ ପଳେଇଲାଣି। ଏଇ 2 ଦିନ ଭିତରେ ତାଙ୍କର ଡେଭଲପମେଣ୍ଟ ଦେଖନ୍ତୁ, ସବୁ ନେତା, ପ୍ରାୟ ନେତା ନିଜ ନିଜ ଘରେ ତାଙ୍କର ବୈଠକ କରୁଛନ୍ତି। ତାଙ୍କ ଭିତରେ ଯେଉଁ ବୁଝାମଣା ଏସବୁ ନେଇକି ଆମେ ଯାହା ଦେଖୁଛୁ ଏ ଭିତରେ, ତ ଏଇଟା ଏଇଠୁ ବ୍ୟାପିବାକୁ ଗଲାଣି। ଆଉ ରହିଲା ଆପଣ ତାଙ୍କର ଯେଉଁ ନାୟକ ଆଉ ଇଏ କଥା, ଯେତେବେଳେ ସେ ନିଜେ କରାଉଛନ୍ତି ଏସବୁ ଜିନିଷ, ଯେତେବେଳେ ନିଜେ ମୁଖିଆ ହିସାବରେ ସ୍ପଷ୍ଟ ଉତ୍ତର ନ ରଖିକି ଗୋଳମାଳିଆ ସ୍ଥିତି ଉପୁଜାଉଛନ୍ତି, ସେତେବେଳେ ଏଭଳିଆ ପରିସ୍ଥିତି ହେବ। ଏବେ ବିଇଙ୍ଗ ଏ ଲିଡର, ବିଇଙ୍ଗ ଏ ଇଏ, ସେ ଆସିକି ସ୍ପଷ୍ଟୀକରଣ ଦେବା କଥା। ଯେତେ ଶୀଘ୍ର ଦେବେ ତାଙ୍କ ଭିତରେ ହେବ। ଆଉ ମୋତେ ଲାଗୁନି ଯେ ସେ ଆସିକି ଦେବେ, କାହିଁକି ନା ଏ ଯେଉଁ ୱାକଫ ଇଏରେ ତାଙ୍କର ଷ୍ଟାଣ୍ଡ ଜଣାପଡ଼ିଲା, ନା ହଁ ନା ନାଇଁ ନା ଆବସେଣ୍ଟ, ତିନିଟା ଯାକ ତିନିଟା ଡଙ୍ଗାରେ ସେ ଗୋଡ଼ ଦେଲେ। ତିନିଟା ଡଙ୍ଗାରେ ଯେତେବେଳେ ଗୋଡ଼ ଦେଲେ, ଲୋକଙ୍କୁ କେତେ ଦିନ ଆପଣ ବୋକା ବନେଇବେ? ସ୍ପଷ୍ଟ ନୀତି ନ ରହିଲେ ଏଇ ଟାଇପ୍ର ଆପଣଙ୍କର ଦିଶା ବି ଭୁଲ ରହିବ। ଆଉ ସେ ଯେଉଁ ଦିଶାହୀନ ହେଇଯାଇଛି, ସେ ରାସ୍ତାକୁ ଆଣିବା ପାଇଁ ତାକୁ ସମୟ ଲାଗିବ। ମୋତେ ଲାଗୁନି ସେ ସମୟରେ ସେମାନେ ପହଞ୍ଚି ବି ପାରିବେ।
ଭାବୁଛନ୍ତି ବିଜେପିକୁ ଏଇଟା ସୁହାଇବ ଆଗାମୀ ସମୟରେ?
ବିଜେପିକୁ ସୁହାଇବ ନ ସୁହାଇବ ମୁଁ ତ ଜାଣିନାହିଁ, କିନ୍ତୁ ଯେଉଁ ଓଡ଼ିଶାବାସୀ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଇଏ ଭିତରେ ଥିଲେ, ସେ ଦ୍ୱନ୍ଦ୍ୱ ଇଏ ଭିତରୁ ବାହାରିକି ଆସିବେ। ତାଙ୍କୁ ଅନ୍ୟ ବିକଳ୍ପ ବି ମିଳିବ। ବିରୋଧୀ ରହିବା କଥା, ଗଠନାତ୍ମକ ବିରୋଧୀ ଦଳ ରହିବା କଥା। ବିନା ବିରୋଧୀ ଦଳରେ ଶାସନ ବ୍ୟବସ୍ଥା ବି ଚାଲିବନି। କିନ୍ତୁ ମୋତେ ଲାଗୁନି ଏଇଠି ବିରୋଧୀ ଦଳ ଯିଏ ଅଛନ୍ତି ସେମାନେ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବେ। ସେମାନେ ନିଜ ସ୍ୱାର୍ଥ ପାଇଁ କାମ କରୁ କରୁ ସେମାନେ ତାଙ୍କର ନିଶ୍ଚିତ ହେଇଯିବେ।
ମୋ ସହିତ ଅଛନ୍ତି ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଅବିନାଶ ମହାନ୍ତି ଅଛନ୍ତି। ଅବିନାଶ, ବାସ୍ତବରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଗୋଟିଏ ପରେ ଗୋଟିଏ ଟିମ୍ ବିଜୁ ଜନତା ଦଳର ନବୀନ ନିବାସ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି ଏବଂ ୱାକଫ ଦ୍ୱନ୍ଦ୍ୱକୁ ନେଇ ଯେଉଁ ଉପୁଜିଛି ଚିତ୍ର, ତାର କିଭଳି ସମାଧାନ ହେଇପାରିବ ସେଥିପାଇଁ ସେମାନେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛନ୍ତି ଏବଂ ଯୁବ ଛାତ୍ର ଜନତା ଦଳ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସେମାନେ ମଧ୍ୟ ଭେଟିବାକୁ ଯାଉଛନ୍ତି। ବାସ୍ତବରେ ଯେଉଁ ସ୍ଥିତି ଆସିଛି, ଯାହା ଆମେ ସୂଚନା ରହିଛି ଆମ ପାଖରେ କି ବିଜେଡ଼ିର ଯେଉଁ ବରିଷ୍ଠ ନେତାମାନେ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ସେ କହିଥିଲେ କି ୱାକଫ ଦ୍ୱନ୍ଦ୍ୱର ତୁରନ୍ତ ସମାଧାନ କରନ୍ତୁ, କାରଣ ଏହା ଧୀରେ ଧୀରେ ବିଜେଡ଼ିକୁ ଡ୍ୟାମେଜ୍ କରୁଛି। ଯେଉଁ କନ୍ଦଳ ସାମ୍ନାକୁ ଆସୁଛି, ଗଣମାଧ୍ୟମ ହେଉ ବା ସୋସିଆଲ ମିଡ଼ିଆରେ ହେଉ, ଗୋଟେ ଡ୍ୟାମେଜ୍ କରୁଛି ବିଜେଡ଼ିର। ବାସ୍ତବରେ ଏତେ ଘଟଣା ଘଟିଗଲାଣି, ବର୍ତ୍ତମାନ ମଧ୍ୟ ନବୀନ ବାବୁ ଚୁପ୍ ଅଛନ୍ତି। ବାସ୍ତବରେ ଏସବୁ ଘଟଣା ପାଇଁ କାହାକୁ ଦାୟୀ କରାଯିବ? କିଏ ଆ ପଛରେ ଅଛନ୍ତି? କିଛି ସାଂସଦ ଏକୁ ବିରୋଧ କରୁଛନ୍ତି, ପରସ୍ପର ମୁହାଁମୁହିଁ ହେଉଛନ୍ତି। ବାସ୍ତବରେ ଏତେ ଯେଉଁ ଘଟଣା ଘଟିଗଲାଣି, ୟା ପଛରେ ବାସ୍ତବରେ କିଏ ଅଛନ୍ତି?
ଦେଖନ୍ତୁ ସୁଧାଂଶୁ ଭାଇ, ଗୋଟେ ଜିନିଷ ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀଙ୍କ ସାମ୍ନାକୁ ପଳେଇ ଆସିଛି, ଯେତେ ତାକୁ ଢାଙ୍କିଲେ ବି ଲୁଚିବାର ପ୍ରଶ୍ନ ଉଠୁନି। କିଛି ବ୍ୟକ୍ତି ବିଶେଷ ଯୋଉମାନେ କି ବାଇ ଚାନ୍ସ ଲିଡର ହେଇଛନ୍ତି ଏବଂ ତାଙ୍କର ଯିଏ ଗୁରୁ ଭିକେ ପାଣ୍ଡିଆନଙ୍କ ଦୟାରୁ ସେମାନେ ଆଜି ରାଜ୍ୟସଭାର ସାଂସଦ ହେଇଛନ୍ତି, ସେମାନେ ଯେତେ ଡିମଡିମ ପିଟିଲେ ବି ଯେ ଏହା ପଛରେ ଭିକେ ପାଣ୍ଡିଆନ ହେଉଛନ୍ତି ଜଣେ ନେତା ବୋଲି, କିନ୍ତୁ ତାହାକୁ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସଚ୍ଚା କର୍ମୀମାନେ କେବେ ଗ୍ରହଣ କରୁ ନାହାନ୍ତି। ଯାହା ବିତି ଯାଇଛି ବିତି ଯାଇଛି। ମୁଁ ସିଧାସଳଖ ଏମବିସି ଟିଭି ମାଧ୍ୟମରେ କହିବାକୁ ଚାହୁଁଛି ସୁଧାଂଶୁ ଭାଇ ଯେ ଆଉ ଯୋଉ ଭିକେ ପାଣ୍ଡିଆନ, ଯାହାକୁ ଜଣେ ଅଣ ଓଡ଼ିଆ ବୋଲି କହିକି ଆଜି ଭାରତୀୟ ଜନତା ପାର୍ଟିର ଯୋଉ ଦଳ ଆଜି ଓଡ଼ିଶାକୁ ସରକାରକୁ ଆସିଛି, ଅଣ ଓଡ଼ିଆ ଅଣ ଓଡ଼ିଆ କହି କହିକି, ମୁଁ ଏମବିସି ଟିଭିରୁ ଆଜ୍ଞା ସିଧାସଳଖ ମୋହନ ମାଝୀଙ୍କ ସରକାର ଏବଂ ସେ ତାଙ୍କର ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ଏ ସମସ୍ତଙ୍କୁ ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି। ସବୁଠୁ ଅଧିକା ଯିଏ ବିଜେଡି ଦଳରୁ ସପ୍ଲାଏ ହେଇକି ବିଜେପିର କଥା କୁହା ନେତା ହେଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ମୁଁ ସିଧାସଳଖ ଏମବିସି ଟିଭି ଥ୍ରୁରେ କୋଶ୍ଚିନ୍ କରିବାକୁ ଚାହୁଁଛି, ଯୋଉ ମୁଖ୍ୟ 3 ଜଣ ଲୋକଙ୍କୁ ଆପଣ ଅଣ ଓଡ଼ିଆ ଅଣ ଓଡ଼ିଆ ବିଜୁ ଜନତା ଦଳ ଚଲାଉଛନ୍ତି, ଓଡ଼ିଶାଟାକୁ ଖାଇଗଲେଣି, ତାମିଲନାଡୁକୁ ସବୁ କିଛି ନେଇଗଲେଣି କହିଲେ, ଆଜି କ'ଣ ପାଇଁ ତା ଭିତରୁ 2 ଜଣ ମୁଖ୍ୟ ବ୍ୟକ୍ତି ବିଶେଷ କୁଟେ ଏବଂ ଆଶିଷ ସିଂଙ୍କୁ ନେଇକି କେନ୍ଦ୍ରରେ ଡେପୁଟେସନ ନେଇ ତାକୁ ଥଇଥାନ କରାଯାଇଛି ଏବଂ ଭଲ ଜାଗାରେ ଥଇଥାନ କରାଯାଇଛି, ଯାହାକୁ ସୁଧାଂଶୁ ଭାଇ ଆମେ କହିପାରିବା ତାଙ୍କୁ ପନିଶମେଣ୍ଟ ନୁହଁ, ତାଙ୍କୁ ରିୱାର୍ଡ ଦିଆଯାଇଛି। ଆଉ ସବୁଠୁ ତାଙ୍କର ସବୁଠୁ ବଡ଼ ମାନସ ସନ୍ତାନ ଯିଏ ହେଉଛନ୍ତି ପାଣ୍ଡିଆନ, ଯିଏ ଅମିତ ଶାହଙ୍କର ଜଣେ ହେଉଛନ୍ତି ପେଟ୍ ବୋଲି ମୁଁ ତାଙ୍କୁ କହିବି, ତାଙ୍କୁ ସେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ରଖି ଓଡ଼ିଶାବାସୀଙ୍କୁ ପାଣ୍ଡିଆନ ବର୍ତ୍ତମାନ ବିଜେଡି ଚଲାଉଛି, ବିଜେଡି ଚଲାଉଛି କହି କହି ଓଡ଼ିଶାବାସୀଙ୍କୁ ଭ୍ରମିତ କରାଉଛନ୍ତି। ଯଦି ତାଙ୍କର ବିଜେପି ସରକାର ସତ୍ସାହସ ଅଛି, ପାଣ୍ଡିଆନ ତ ଥିଲେ ଓଡ଼ିଶାରେ, କଣ ପାଇଁ ତାଙ୍କୁ ହାତକଡ଼ା ପକେଇ ରାଜରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଲେନି ଯେ ଅଣ ଓଡ଼ିଆ, ଏଇ ଅଣ ଓଡ଼ିଆ ହିଁ ଖାଇଥିଲା ବୋଲି ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳକୁ ଢାଲା ବନେଇକି? କଣ ପାଇଁ ସାମ୍ନାକୁ ବାହାରୁନାହାନ୍ତି? କଣ ପାଇଁ ଆଜି ପର୍ଯ୍ୟନ୍ତ ବିଜେପି ର ମୁଖ୍ୟମାନେ ପାଟି ଚୁପ୍ କରି ବସୁଛନ୍ତି? ତେଣୁ ଭାଇ, ଏ ଯୋଉ ଆପଣ ଯୋଉ ଦେଖିଲେ, ଆପଣମାନଙ୍କ ଆଜ୍ଞାରେ ଯୋଉ ପକାଗଲା ଅଣ ଓଡ଼ିଆ ଓଡ଼ିଶା ବିଜେଡି ଚଲାଉଛି, ଏଇଟା ଥିଲା ଆଜ୍ଞା, ଏଇଟା ଥିଲା ଭାରତୀୟ ଜନତା ପାର୍ଟିର ଗୋଟେ ଷ୍ଟ୍ରାଟେଜି, ନୋ ଡାଉଟ୍। ଆମେମାନେ ତା ଭିତରେ ଫସିଥିଲୁ, ମୁଁ ତାକୁ କ୍ୟାମେରା ସାମ୍ନାରେ ବିଲକୁଲ ମନା କରିବିନି। କିନ୍ତୁ ଆଜି ସମୟ ଆସିଛି, ଭାରତୀୟ ଜନତା ପାର୍ଟି ଭିକେ ପାଣ୍ଡିଆନ ତାଙ୍କର ଯୋଉ ମାନେ କଟୋରୀ ଗ୍ରୁପ ଅଛି, ରାଜରାସ୍ତାରେ ତାଙ୍କୁ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ପ୍ରେମୀମାନେ ତାଙ୍କୁ ଉତ୍ତର ରଖିବେ। ତେଣୁ ଆ ପଛରେ ମୁଖ୍ୟ ଭୂମିକା ଭାଇ ବିଜେପିର ଅଛି ଆଜ୍ଞା।
ଏସବୁ ଘଟଣା ପଛରେ ଆପଣ ଭାବୁଛନ୍ତି ଯେଉଁ କନ୍ଦଳ ଦେଖିବାକୁ ମିଳୁଛି ବିଜେଡି ଭିତରେ ବର୍ତ୍ତମାନ, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ ଭାରତୀୟ ଜନତା ପାର୍ଟିର?
ନିଶ୍ଚିତ ରୂପେ ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ ଭାରତୀୟ ଜନତା ପାର୍ଟି। ଆପଣ କୁହନ୍ତୁ, ଯୋଉ ସସ୍ମିତ ପାତ୍ର ଘଣ୍ଟାକେ ଆଗରୁ କହୁଛନ୍ତି ଯେ ଆମର ମୁଖ୍ୟ, ଆମର ଦଳର ମହାମହିମ ଯିଏ ଆମର ସଭାପତି ଅଛନ୍ତି, ସିଏ କହିଛନ୍ତି ଆମେ ୱାକଫ ବିଲ୍ ବିପକ୍ଷରେ ରହିବୁ ବୋଲି, ସେ କେମିତି ଘଣ୍ଟା ପରେ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରୁଛନ୍ତି? ତାଙ୍କୁ ସେ ସତ୍ସାହସ ଦେଲା କିଏ? That means ଭାଇ, ପଛପଟୁ କିଏ ଗୋଟେ ମୁଖ୍ୟ କର୍ପୋରେଟଦାର ଅଛି ଯିଏକି ତାଙ୍କୁ ମନିଟର କରୁଛି, ଏବଂ ସେ କର୍ପୋରେଟଦାର କଣ କରୁଛି, ତାକୁ ବଞ୍ଚିବା ପାଇଁ ଦିଲ୍ଲୀରୁ ଅର୍ଡର ଆସିଛି ଯେ ଯଦି ତମକୁ ପାଣ୍ଡିଆନ ତମକୁ ପ୍ରମାଣ ଦେବାକୁ ପଡିବ ଯେ ତମ ଲୋକମାନେ ଆମକୁ ଭୋଟ ଦେଇଛନ୍ତି। ତେଣୁ ସେ ତାଙ୍କର ପ୍ରଥମ ଗୋଟିଟିକୁ ଚଲେଇଛନ୍ତି, ପ୍ରଥମ ସୈନ୍ୟ ସସ୍ମିତ ପାତ୍ରଙ୍କୁ, ଯେ ତମେ ଟ୍ୱିଟ୍ କର। ନହେଲେ ଭାଇ ଭାବନ୍ତୁ, ନବୀନ ପଟ୍ଟନାୟକ ଯାହା ଯୋଉଠି ସର୍ବସମ୍ମୁଖରେ କହିଛନ୍ତି ଆପଣ ବିଲ୍ ବିପକ୍ଷରେ ଯିବା ବୋଲି, ଇଏ ଗୋଟେ ସାମାନ୍ୟ ସସ୍ମିତ ପାତ୍ର। ଏମାନଙ୍କର ଭାଇ ରାଜନୀତିର ଲୋକଙ୍କ ପାଇଁ କଣ କରୁଛନ୍ତି? ସିଧାସଳଖ ଇଲେକ୍ସନ ମାନଙ୍କରେ ଲଢିଛନ୍ତି? କେବଳ ପାଣ୍ଡିଆନଙ୍କ ଚାଟୁକାର କରିକି ସୁଭାଶିଷ ଖୁଣ୍ଟିଆ, ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଆଉ ନିରଞ୍ଜନ ବିଶି, ଏ ସମସ୍ତେ ଯୋଉ ଯାଇଛନ୍ତି କେବଳ ପାଣ୍ଡୁ ଯୋଉ ପାଣ୍ଡିଆନ ମିଷ୍ଟର ପାଣ୍ଡୁଙ୍କ ଚାଟୁକାରିତା କରି, ଆଉ କିଛି ନୁହଁ। ଆଙ୍କର ବଡ ବାପା ବସିଛନ୍ତି ଅମିତ ଶାହ, ଭାରତୀୟ ଜନତା ପାର୍ଟିର ଦିଲ୍ଲୀରେ।
ସୁଜିତ ଦାସ, ବାସ୍ତବରେ ବିଜେପି ଏକୁ ପରିଚାଳିତ କରୁଛି?
ଦୁଇଟି ଗୋଷ୍ଠୀ ବାହାରିଛି, ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷବାଦୀ।
ସମସ୍ତେ ବିଜେଡିରେ?
ସମସ୍ତେ ବିଜେଡ଼ିରେ।
ଓକେ।
ଆପଣ ରାଜ୍ୟସଭା ସଂସଦ ଦେଖନ୍ତୁ, 5-2, କୋଉଠି 4:3, 20%, 80%, ବଟ୍ ସପକ୍ଷବାଦୀ, ବିପକ୍ଷବାଦୀ, ପାଣ୍ଡିଆନ।
ଓକେ। ହଁ।
ନବୀନକୁ ନେତୃତ୍ୱ ମାନିବା ପାଇଁ ଏବେ ମୋତେ ଲାଗୁନି ତାଙ୍କ ଭିତରେ କିଏ ଅଛନ୍ତି। ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି, କିଏ ମୁଁ କିଏ ପାଣ୍ଡିଆନ। ପାଣ୍ଡୁବାବୁ ତ ଆମେ କହୁନୁ, ତାଙ୍କ ଦଳ କହୁଛନ୍ତି ପାଣ୍ଡୁବାବୁଙ୍କ କିଏ ତୁଷ୍ଟୀକରଣ କରିବ, କିଏ ତେଲ ମାରିବ, ତାଙ୍କ ଭିତରେ ସେ ଇଣ୍ଟରନାଲ୍ କମ୍ପିଟିସନ୍ ଆରମ୍ଭ ହୋଇଯାଇଛି। ବିଜେଡ଼ିର ସେକେଣ୍ଡ ଲାଇନ୍ ଲିଡର କିଏ, ତା ଉତ୍ତର ଦିଅନ୍ତୁ।
ଓକେ।
ତାଙ୍କ ସେକେଣ୍ଡ ଲିଡର ବାହାରିକି ଆସନ୍ତୁ, କୁହନ୍ତୁ ଯେ ଆମେ ସେକେଣ୍ଡ ଲାଇନ୍ ଲିଡର। ଆପଣ କାହାକୁ କହୁଛନ୍ତି ବରିଷ୍ଠ ନେତା? ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଆମେ ତ ଦେଖିପାରୁନୁ ତାଙ୍କ ଭିତରେ ଯେତିକି ବାହାରୁଛନ୍ତି। ପ୍ରଫୁଲ୍ଲ ଗଡ଼େଇ ତ କହୁଛନ୍ତି ମୁଁ ଭିଆର୍ଏସ୍ ନେଇଗଲିଣି କ'ଣ ବୋଲିକି। ସେ ତ ଯାହା କହିଦେଇଗଲେ, ସେ ତ କାଲି ଆପଣ ଗଣମାଧ୍ୟମରେ ଆପଣ ତାକୁ ଚର୍ଚ୍ଚା କରିକି ରଖିଲେ। ଦେବୀ ମିଶ୍ର କହିଲେ ଯେ ଆପଣଙ୍କର ପ୍ରଭାତ ତ୍ରିପାଠୀ କହିଲେ। ବରିଷ୍ଠ କାହାକୁ କହିବେ? ବରିଷ୍ଠ କହିବେ ଯେ ନବାଗତମାନଙ୍କୁ, ଯାହାକୁ ଭାଇ କହୁଛନ୍ତି ଚାଟୁକାରିତା କରି ଆସିଛନ୍ତି, ତାଙ୍କୁ ଆପଣ କହିବେ ବରିଷ୍ଠ। ତ ପ୍ରଥମ କଥା ହେଲା ନବୀନ ବାବୁଙ୍କୁ ସାମ୍ନାରେ ରଖିକି ଏଇ ଯେଉଁ ତାଙ୍କର ଯେଉଁ କାର୍ଯ୍ୟ ଚାଲିଛି, ଏ ଦିନେ ଦୁଇ ଦିନର ନୁହଁ, ଦୀର୍ଘ ଦିନର।
ଓକେ। ଆପଣ ଭାବୁଛନ୍ତି ଯୋଉ କଥା ଉଠେଇଲେ, ମୁଁ ଗୋଟେ ଖାଲି ଯୋଡ଼ିବି, ଅବିନାଶ ମହାନ୍ତି ଯୋଉ କଥା କହିଲେ ଏବଂ ନବୀନ ପଟ୍ଟନାୟକ ଯୋଉ କଥା ଆଜି ବରିଷ୍ଠ ନେତାମାନଙ୍କୁ କହିଛନ୍ତି, ଯାହା ଅଛି ସିଧାସଳଖ ମୋ ସହ କଥା ହୁଅନ୍ତୁ, ଏଇ ଧାଡ଼ି କାହିଁକି ନବୀନ ପଟ୍ଟନାୟକ କହିଲେ?
ମୁଁ କହୁଛି, ମୁଁ ଆସୁଛି। ଏଇ କଥାଟା ସେ ପଚାରି ନଥିଲେ କି ଯେଉଁଦିନ ୱାକଅପ୍ ପାଇଁ ଯେତେବେଳେ ତାଙ୍କ ଡିହା ହେଲା, ସେଇ ଜିନିଷ ତାଙ୍କୁ ପଚାରି ଯାଇନଥିଲା କି?
ଓକେ।
ସସ୍ମିତ ବାବୁ ତାଙ୍କୁ ପଚାରି ନଥିଲେ କି? ମୁନା ବାବୁ ତାଙ୍କୁ ପଚାରି ନଥିଲେ କି? ନା ଦେବାଶିଷ ସାମନ୍ତରାୟ ପଚାରି ନଥିଲେ? ନା ତାଙ୍କୁ ସେମାନେ କହିନଥିଲେ?
ଓକେ।
ଯଦି କହିଥିଲେ କାହିଁକି ସେମାନେ ହଁ ନାଇଁ ଆଉ ଆବସେଣ୍ଟରେ ରହିଲେ?
ବିବେକ ଅନୁଯାୟୀ।
ଆବସେଣ୍ଟରେ ରହିଲେ।
ହଁ ହଁ।
ହାତକଡ଼ା ପଡ଼ିବାର ଭୟ ଭାଇ, କେବଳ ହାତକଡ଼ା ପଡ଼ିବାର ଭୟ ରଖିଛି ଭାରତୀୟ ଜନତା ପାର୍ଟିରେ।
ହାତ କଡ଼ା ରୁହନ୍ତୁ ଆଜ୍ଞା, ମୁଁ କହିଲା ବେଳକୁ କହିନି, ପ୍ଲିଜ୍।
ହାତ କଡ଼ିଆ ଭୟ,
ଓକେ
ମୁଁ
ହାତ କଡ଼ିଆ ଭୟ,
ଓକେ
କହିବେ, ମୁଁ କହିବି,
ହାତକଡ଼ା
ଓକେ ଓକେ।
କହିଲା ବେଳକୁ କହିବେ।
ଭୟ, ଆଉ କିଛି ନୁହେଁ ଆଜ୍ଞା।
ହାତ କଡ଼ା,
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଁ
ଗତ ଦିନରେ ହାତ କଡ଼ିର ଭୟ ଦେଖେଇକି ଓଡ଼ିଶାର ଶାସନ ବ୍ୟବସ୍ଥାକୁ କେମିତି କରିଦେଇଥିଲେ, ସେଇଟା ଆପଣଙ୍କୁ ବୋଧେ ଆଉ ବିଶେଷ କିଛି କେହି ଜାଣିନାହାନ୍ତି।
ହଁ
ଗଣମାଧ୍ୟମ ବିଭାଗ କେମିତି ଚାପି ଦେଇଥିଲେ, ଦୌଡ଼ି ଦେଇକି ଆସେମ୍ବଲି ଇଏ ଭିତରେ କେମିତି, ସେଇଟା ମୁଁ କହିବାକୁ ଚାହେଁନି।
ହଁ ହଁ ହଁ। ଓକେ।
ଆପଣମାନେ ତାର ନିଜେ ତାର ପୀଡ଼ିତ।
ହଁ
ଆଉ ରହିଲା ବିବେକ, ନୂଆ ଗୋଟେ ୱାର୍ଡ଼ ଆସିଲା ବିବେକ, ଏପର୍ଯ୍ୟନ୍ତ ଯାଇଥିଲା କୁଆଡ଼େ ମୋ ସେ ବିବେକ? ସେ ବିବେକ କେବେ ରାଷ୍ଟ୍ରହିତ ପାଇଁ ତାଙ୍କର କେଉଁଠି ଅଛି କହିଲେ ଆପଣ? 24 ବର୍ଷ ଶାସନରେ ରାଷ୍ଟ୍ରୀୟ ହିତରେ ତାଙ୍କର କେଉଁଠି ତାଙ୍କର ଡିସିଜନ୍, ତାଙ୍କର ଗୋଟେ ସ୍ପଷ୍ଟ ନୀତି ଅଛି କହିଲେ? ଗୋଟାଏ ବି ଯଦି ଦେଖେଇଦେବେ, ମୁଁ ତ ଆଜ୍ଞା ମୁଁ ରାଜନୀତି ଛାଡ଼ିଦେବି।
ହଁ।
ଯେତେବେଳେ ବି କରିଛନ୍ତି ସେମାନେ ବ୍ୟକ୍ତିଗତ ତୁଷ୍ଟୀକରଣ, ବାର୍ଗେନିଂ। ଆମେ 16 ସାଂସଦ ଅଛୁ, ଆମକୁ ଇଆ ଦିଅ।
ଓକେ।
ଆମେ ଏତିକି ସାଂସଦ ଅଛୁ, ଆମେ ଏତିକି କରିବୁ। 123, ଆମର ଅଲ୍ଟରନେଟିଭ୍ କେହି ନାହାନ୍ତି।
ଆମର ବିଜୁ ବାବୁ ଆସ୍ତେ ଆସ୍ତେ ଆଜ୍ଞା ବିଜୁ ବାବୁଙ୍କୁ ଫଟୋ ଉଠେଇକି, ନବୀନ ବାବୁଙ୍କ ଉଠେଇକି ସେମାନେ ସେଇ ପାଣ୍ଡୁ ବାବୁଙ୍କ ଫଟୋ ଲଗାଉଥିଲେ। ତାଙ୍କର ନୀତି ସ୍ପଷ୍ଟ ନାହିଁ ଆଜ୍ଞା, ତାଙ୍କର ରାସ୍ତା କ'ଣ ସ୍ପଷ୍ଟ ହେବ?
ହଁ
ତ ଏଇ ଟାଇପ୍ର ବିଭ୍ରାନ୍ତ, ଏଇ ଯେଉଁ କ'ଣ ଆଉ ଗୋଟେ କ'ଣ ଅଛି, ଗୋଟେ ଦୁଇଟା ତିନିଟା ୱାର୍ଡ଼ ଅଛି ତାଙ୍କର, ତାଙ୍କ ପାଇଁ ଉଦ୍ଦିଷ୍ଟ।
ହଁ,
ବିଭ୍ରାନ୍ତ ହେଲା, ଏଇ ଯେଉଁ ହେଲା ବିଚିତ୍ର ହେଲା, ଏବେ ପୁଣି କ'ଣ କହୁଛନ୍ତି ବିଭୀଷଣ ଜନତା ଦଳ।
ଓକେ, ହଁ ହଁ,
ତ କୋଉଟା ସେମାନେ ସ୍ପଷ୍ଟ କରନ୍ତୁ। ଏଇଠି ତ ଆମେ ଶୁଣୁଛୁ।
ଅବିନାଶ ମହାନ୍ତି, ବାସ୍ତବରେ ହଁ ହଁ
ଏବେ ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ମୋତେ, ପାଣ୍ଡିଆନ ନବୀନ ନିବାସରେ ଅଛନ୍ତି ନା ନାହିଁ? ଏଇଟା ତ ସ୍ପଷ୍ଟ ହେଇଗଲା, ପାଣ୍ଡିଆନ ପାଣ୍ଡୁବାବୁ ନବୀନ ବାବୁଙ୍କ ଘରେ ଅଛନ୍ତି। ଏଇ 2 ଦିନ, ଦିନେ 2 ଦିନ ଡ୍ରାମାରେ ଆପଣ ତ ସ୍ପଷ୍ଟ ହେଇଗଲା ନା?
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ, ହଁ,
ଏଥିରେ ଆପଣଙ୍କର ଡାଉଟ୍ ଅଛି ଯେ ଏଇଟା କ'ଣ ସେମାନେ ଜାଣିନଥିଲେ?
ଓକେ।
ସେମାନେ ଜାଣିନଥିଲେ?
ଅବିନାଶ,
All are drama created by previous chief minister ତାଙ୍କର ପ୍ରେସିଡେଣ୍ଟ ନବୀନ ବାବୁ। ଆଉ ତାକୁ
ଲକ୍ଷ୍ୟ କ'ଣ?
ତାଙ୍କର ଲକ୍ଷ୍ୟ ହେଲା ଏମିତି ଇଏ କରିକି, ତାଙ୍କ ଲକ୍ଷ୍ୟ ସେମାନେ ବି ଜାଣିନାହାନ୍ତି,
ହଁ, ଓକେ। ଅବିନାଶ ମହାନ୍ତି, ବାସ୍ତବରେ କ'ଣ ହବାକୁ ଯାଉଛି ଦଳରେ, କ'ଣ ହବାକୁ ଯାଉଛି ବାସ୍ତବରେ?
ତାଙ୍କ ଲକ୍ଷ୍ୟ ସେମାନେ ବି ଜାଣିନାହାନ୍ତି।
ସୁଧାଂଶୁ ବାବୁ, ମତେ ଗୋଟେ କଥା ହସ ଲାଗିଲା, ଭାଇ ମୋଠାରୁ ବୟସରେ ଅନେକ ବଡ ହେବେ।
ହଁ ହଁ
ଆଜ୍ଞା, ଆପଣ ଯୋଉ କହୁଛନ୍ତି 24 ବର୍ଷ ଶାସନ, 24 ବର୍ଷ ଶାସନରୁ ଆପଣ ଆମ ସହିତ ପ୍ରଥମ ଦିଟା ଟର୍ମ ଥିଲେ,
ହଁ,
ସେଇ ଟାଇମ୍ରେ ଠିକ୍ ଥିଲେ ଆପଣ,
ସେଇଟାକୁ ଜମା କାଉଣ୍ଟରେ କେବେ କହୁନାହାନ୍ତି, ଖାଲି 24 ବର୍ଷ 24 ବର୍ଷ କହୁଛନ୍ତି।
ସେଇ ଟାଇମ୍ରେ ଠିକ୍ ଥିଲେ।
ଫାଷ୍ଟ ସେକେଣ୍ଡ ଜିନିଷ, 24 ବର୍ଷର ଶାସନ କାଳ ଠିକ ଅଛି, ଆମେ 24 ବର୍ଷ ଶାସନ, 24 ବର୍ଷ ଶାସନ କାଳରେ ଯଦି ଆମେ କେବଳ ବ୍ୟକ୍ତିଗତ କଥା ଭାବିଥାନ୍ତୁ, ଆମ ଦଳ କଥା ଭାବିଥାନ୍ତୁ, ଆମେ ଯଦି ସ୍ୱାର୍ଥପର ହେଇଥାନ୍ତୁ, ଆମେ ଯଦି ରାଷ୍ଟ୍ର ହିତରେ ଲଢ଼େଇ ନ କରିଥାନ୍ତୁ, that means ଆପଣ ଯୋଉ ଆଜି କା ସମୟରେ ଭାଇ ଆପଣ ଆପଣଙ୍କ ଭଳି ଅନେକ ଲିଡର ମାନେ ଯୋଉ କହୁଛନ୍ତି 24 ବର୍ଷ ଓଡ଼ିଶାକୁ ଖାଇଗଲେ, ଆଜ୍ଞା ସେ 24 ବର୍ଷ ଯୋଉ ବିଜେଡି ଖାଇଗଲା ବୋଲି ଆପଣ କହୁଛନ୍ତି, ବିଜେଡିକୁ ଶାସନ କୋଉମାନେ ଆଣିଥିଲେ?
ଓକେ ଓକେ, ହଁ,
ଓଡ଼ିଶାବାସୀ ଆଣିଥିଲେ, ଓଡ଼ିଶାର ଜନସାଧାରଣ ଆଣିଥିଲେ। ଆପଣଙ୍କ ଭଳି ଭାଇନା ଆଉ ଆପଣଙ୍କ ଦଳର କିଛି ଜଣ ନେତା ଡିସାଇଡ୍ କରିବେ ଯେ ଓଡ଼ିଶାବାସୀ ଯାହା ଜନାଦେଶ ଦେଇଥିଲେ ଦୀର୍ଘ 5ଟା ଟର୍ମ, ସେଇଟା ତା ବେଲେ ଭୁଲ ଥିଲା ବୋଲି। ମାନେ ଆପଣଙ୍କ ସିଧାସଳଖ ଯୋଉ ଲୋକଙ୍କ ଭରସା ନେଇକି ଆପଣ ଆଜି ସରକାରକୁ ଆସିଛନ୍ତି, ଆପଣ କହୁଛନ୍ତି ସେଇ ଲୋକମାନେ 5 ଥର ଯୋଉ ଦେଇଥିଲେ ଜନାଦେଶ ସେଇଟା ହଉଛି ଭୁଲ ବୋଲି।
ଓକେ, ହଁ, ଓକେ। ଅବିନାଶ, ଆଉ ଗୋଟେ କଥା,
ମାନେ ଏଇଟା ଆପଣ ନିଜ ମିରର ସାମ୍ନାରେ ନିଜକୁ ପ୍ରଶ୍ନ ପଚାରନ୍ତୁ।
ପୁଣି ବିଭ୍ରାନ୍ତ, ପୁଣି ବିଭ୍ରାନ୍ତ।
ବାସ୍ତବରେ ବିଜେ, ଓକେ
ମୁଁ ବିଭ୍ରାନ୍ତ ୱାର୍ଡ ହିଁ ୟୁଜ କରୁନି, ଆପଣ ୟୁଜ କାହିଁ କରୁଛନ୍ତି ଆମ ୱାର୍ଡଟାକୁ?
ମୁଁ ନାଇଁ ନାଇଁ ନାଇଁ, ମୁଁ କେବେ କହିନି। ନାଇଁ ନାଇଁ, ମୁଁ କେବେ ଶୁଣ, ମୁଁ କହୁଛି ନା, ଆପଣ ପୁଣି ବିଭ୍ରାନ୍ତ କରୁଛନ୍ତି।
ଆପଣ ବା କହିଲେ ବିଭ୍ରାନ୍ତ ଆମ ୱାର୍ଡ, ଆପଣ କାହିଁ ୟୁଜ କରୁଛନ୍ତି?
ମୁଁ କୋଉଠି କହିନି ଯେ ଓଡ଼ିଆ ଲୋକଙ୍କୁ ଆପଣ ବୋକା ବନେଇଛନ୍ତି ଆପଣ।
ଆପଣ ବା କହିଲେ ଆମେ ରାଷ୍ଟ୍ର ହିତରେ ନଥିଲୁ 24 ବର୍ଷ କାଳ।
ନାଇଁ ନାଇଁ ନାଇଁ, କୋଉଠି ରାଷ୍ଟ୍ର କୋଉ କାମ କରୁଛି, କୋଉଟା ଚିନ୍ତା କଲେ ଆପଣଙ୍କର?
ତାହେଲେ ମୁଁ ନା ମୁଁ ବା ସେଇ କଥା, ଯଦି ଆମେ
ଓକେ,
ୱାକଫ ଉପରେ ଆପଣ ଷ୍ଟାଣ୍ଡ କ'ଣ କହିଲେ?
ରାଷ୍ଟ୍ର ହିତରେ ଯଦି ନଥିଲୁ
ମୁଁ ଯିବି,
ଆପଣ ଏଇଠି ବସିଛନ୍ତି,
ତାହେଲେ ଓଡ଼ିଶାବାସୀ ଆମକୁ ଭୋଟ ଦେଲେ କଣ ପାଇଁ?
ମୁଁ ଅନ୍ୟ ଦିଗକୁ ଯିବା।
ୱାକଫ ଆମେଣ୍ଡମେଣ୍ଟ ନେଇକି ଆପଣ ଷ୍ଟାଣ୍ଡ କ'ଣ କହିଲେ ଏଇଠି ଟିଭି ସାମ୍ନାରେ କୁହନ୍ତୁ।
ସୁଧାଂଶୁ ଭାଇ, ସୁଧାଂଶୁ ଭାଇ, ସୁଧାଂଶୁ ଭାଇ ଟିକେ ଭାଇଙ୍କୁ ବୁଝାନ୍ତୁ, ଯଦି ଆମେ ରାଷ୍ଟ୍ର ହିତରେ ନଥିଲୁ ତାହେଲେ 24 ବର୍ଷ ଆମକୁ ମୋ କହିବା
ଓକେ ଓକେ, ଠିକ ଅଛି।
ୱାକଫ ଉପରେ ଆପଣ ଷ୍ଟାଣ୍ଡଟା କୁହନ୍ତୁ କ'ଣ?
କଥା ଭୋଟ କିଏ ଦେଇଛନ୍ତି?
ହଁ ନାଇଁ, ଯୋଉଟା ହେଲେ ଗୋଟେ କୁହନ୍ତୁ, ଗୋଟେ
ଆମକୁ ଭୋଟ କିଏ ଦେଇଛନ୍ତି?
ଅବିନାଶ, ବର୍ତ୍ତମାନ କ'ଣ ହବ ଦଳର ସ୍ଥିତି, କ'ଣ ହବ ବର୍ତ୍ତମାନ?
କୁହନ୍ତୁ ଗୋଟା।
ବର୍ତ୍ତମାନ ଶୁଣନ୍ତୁ ଭାଇ, ନାଇଁ ଶୁଣନ୍ତୁ, ଭାଇ କହିଲେ ଆମର ସେକେଣ୍ଡ ଲାଇନ ଲିଡର କିଏ?
କିଛି ହବ ସମାଧାନ ବାଟ ବାହାରିବ ନା ଏଇ କନ୍ଦଳ ଲାଗି ରହିବ?
ସୁଧାଂଶୁ ଭାଇ ଶୁଣନ୍ତୁ, ଭାଇ ମୋଠାରୁ ବୟୋଜ୍ୟେଷ୍ଠ ହେବେ, ଆଉ ଜଣେ ଗୁରୁଜନ ବି ବସିଛନ୍ତି, ମୁଁ ଭାଇ କହିଦେବାକୁ ଚାହୁଁଛି, ମୁଁ ତ ବହୁତ ଛୋଟ ପିଲା, ମୁଁ ଯେବେଠୁ ଦେଖୁଛି ସେତେବେଳୁ ବିଜେଡି ସରକାରରେ ଆସୁଛି, ଆମ ହେତୁ ପାଇଲା ଦିନଠୁ।
ହଁ ହଁ
ଆପଣ ଦେଖିବାକୁ ଗଲେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ଘଟିଲା ସେତେବେଳେ ବି ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା ସେତେବେଳେ ବି ଯୋଉ ଲିଡର ମାନେ ବିଜୁ ଜନତା ଦଳ ମୂଳଦୁଆ ପକେଇକି ତାପରେ ନବୀନ ପଟ୍ଟନାୟକଙ୍କୁ ଆଣିଥିଲେ, ସେଇଟା ଆପଣ ଭାବିବା ଦରକାର। ଆଉ ସେ ସମସ୍ତେ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ସେମାନେ କୌଣସି ଦଳକୁ ଆଜି ପର୍ଯ୍ୟନ୍ତ ବି ଯେତେ ମନ ମାଳିନ ଥିଲେ ମଧ୍ୟ, ମାନ ଅଭିମାନ ଥିଲେ ମଧ୍ୟ ଆଜି ବି ସେମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ତାର ଗୋଟେ ସିଧାସଳଖ ଉଦାହରଣ ମୁଁ ଆପଣଙ୍କୁ ଦେବି, ଯୋଉ ବିଜୟ ମହାପାତ୍ର ବିଜୁ ଜନତା ଦଳକୁ ଭଲ ପାଆନ୍ତି ବୋଲି ତ ତାଙ୍କ ପୁଅ ପୁଣି ଆଜି ଆସିକି ଏମଏଲଏ ହେଇଛନ୍ତି ଏବଂ ବିଜୁ ସିଏ କାଲି ବି ଯୋଉ ବାଇଟଟି ଦେଇଥିଲେ ବିଜୁ ଜନତା ଦଳ ସପକ୍ଷରେ ଦେଇଥିଲେ। ଆପଣ ଯୋଉ କହିଲେ ସେକେଣ୍ଡ ଲାଇନ ଲିଡର ନାହାନ୍ତି, ବିଜୁ ଜନତା ଦଳର ଏତେ ସେକେଣ୍ଡ ଲାଇନ ଲିଡର ଅଛନ୍ତି ଯୋଉମାନେ କି ବିଜୁ ଜନତା ଦଳକୁ ପୁନର୍ବାର 30 ବର୍ଷ ଆଗକୁ ନେଇଯିବା ପାଇଁ ତାଙ୍କ ପାଖରେ ଦକ୍ଷତା ଅଛି।
ତାହେଲେ ବର୍ତ୍ତମାନ ଯୋଉ ସ୍ଥିତି ଜାଣି ଶୁଣି କରାଯାଇଛି।
ଯୋଉ ବ୍ୟକ୍ତି ବିଶେଷ ଜଣକ ଭାଇ ଦିଲ୍ଲୀରୁ ଅର୍ଡର ଆଣିକି ଧମକେଇକି ହିଟଲର ଶାସନ କରି ଏକଛତ୍ରବାଦ ଚଲେଇକି ବଡ ବାପା ମାନଙ୍କ ଥ୍ରୁରେ ଦିଲ୍ଲୀରୁ ଆମ ଦଳଟାକୁ ହାଇଜ୍ୟାକ୍ କରି ରଖିଥିଲେ, ସମୟ ଆସିଛି ସେ ବ୍ୟକ୍ତି ବିଶେଷକୁ ସେ ବିଦା କରାଯିବ ତାମିଲନାଡୁ।
ହଁ
ଏବଂ ତାଙ୍କ ବଡ ବାପା ମାନଙ୍କ ଯୋଉମାନେ ବର୍ତ୍ତମାନ ଯେମିତି ସେମାନେ ଗୁଜୁରାଟରୁ ଓଡ଼ିଶା ଶାସନ ଚଲାଉଛନ୍ତି, ସେମିତି ତାମିଲ କାନ୍ଧରେ ବନ୍ଦ ଥୋଇକି ଓଡ଼ିଶା ଶାସନ ଚଲେଇକି ଆମ ଦଳଟାକୁ ବର୍ବାଦ କରିଛନ୍ତି ଭାରତୀୟ ଜନତା ପାର୍ଟି।
ହଁ,
ତାଙ୍କୁ ବରାବର ଉତ୍ତର ଦିଆଯିବ, ତାଙ୍କ ମାନସ ସନ୍ତାନକୁ ଚପଲ ମାଳ ଦେଇ ସ୍ୱାଗତ କରିବୁ ଆମମାନେ।
ସୂର୍ଯ୍ୟମଣି ମିଶ୍ର ବାସ୍ତବ ଭାବୁଛନ୍ତି?
ଜଷ୍ଟ ଶୁଣନ୍ତୁ ଭାଇ, ଜଷ୍ଟ ଗୋଟେ ମିନିଟ୍।
ହଁ, ଓକେ, ସୁଜିତ ଦାସ।
ଘରେ ଯେତେବେଳେ ବାପା और ମୁରବ୍ବୀ ଅନ୍ଧ ହେଇଯିବେ, ମୂକ ହେଇଯିବେ, ବଧିର ହେଇଯିବେ, ଯେତେବେଳେ ଏମିତି ବଡ଼ ବାପାମାନେ ଆସିବେ, ଶାସନ କରିବେ, ପୁଅମାନଙ୍କୁ ବି ରହିବାକୁ ପଡ଼ିବ।
ହଁ,
ଆଉ ଚପଲ ମାଡ଼ କଥା ରହିଲା, କିଏ କାହାକୁ କେଉଁ କେବେ କେତେବେଳେ ଦିଆଯିବ, କେମିତି ଦେଲେ ଜୁନ 12 ତାରିଖ ଦିନ ସେ ଓଡ଼ିଶାବାସୀ ଜାଣିଛନ୍ତି, ସାରା ରାଜ୍ୟରେ ତାଙ୍କ ନେତାମାନେ ଜାଣିଛନ୍ତି। ତ ଆଟଲିଷ୍ଟ ଏଇ ଭାଷା ଶବ୍ଦ ଲଗେଇଲା ପୂର୍ବରୁ ଚପଲ ରୁହନ୍ତୁ।
ଆପଣ କାହିଁ ସେଇଟାକୁ ଆପଣ ଆଗରୁ ନେଇଗଲେ?
ନାଇଁ ନାଇଁ, ମୁଁ କ'ଣ କହିଲି?
ମୁଁ ବା କହିଲି ତାମିଲ ଯିଏ ଅଛନ୍ତି, ଆପଣ କାହିଁ ଆପଣଙ୍କ ଆଡୁ ନେଇଗଲେ ଭାଇ?
ନାଇଁ ନାଇଁ, ତାମିଲ ନୁହଁ, ଚପଲ ଜୋତା। ଶୁଣନ୍ତୁ, ଏଇଟା ଗୋଟେ ଫୋରମ୍ ଗୋଟେ ଆଜ୍ଞା, ଶୁଣନ୍ତୁ ଭାଷା ଏଇଟା
ଆପଣ କାହିଁ ନେଲେ? ନା ନା ନା, ଫୋରମ ନା ନା ଭାଇନା ଶୁଣନ୍ତୁ, ଫୋରମ ନୁହଁ, ଛାତ୍ର ନେତା ଶୁଣନ୍ତୁ, ଛାତ୍ର ନେତା ହିସାବରେ ମୁଁ ମୋର ଯାହା ଉପରେ ରାଗ ଆକ୍ରୋଶ ଅଛି ମୁଁ ତାଙ୍କୁ ଜଣାଉଛି, ଆପଣ କାହିଁ ନଉଛନ୍ତି?
ଛାତ୍ର। ନାଇଁ ନାଇଁ, ଆପଣ ଏଇଠି ଫୋରମରେ ଆପଣ ଚପଲ
ଆପଣ କାହିଁ
ଓକେ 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 ଓକେ,
ଜୋତା, ନା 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 ନା, ଚପଲ ଜୋତାରେ ଏଇଠି ପ୍ରଶ୍ନ ଆସିନି ଆଜ୍ଞା।
ଫୋରମ କଥା ଆପଣ ମତେ ବତାନ୍ତୁନି ଭାଇ।
ସେଇଟା ମତେ ବତାନ୍ତୁନି। ନା ନା, ମୁଁ ସେଟା ଆପଣଙ୍କୁ ଇଙ୍ଗିତ କରି କହିନି ତ, ଆପଣ କାହିଁ ଦେହକୁ ନେଉଛନ୍ତି?
ଦେହକୁ ନେଉଛନ୍ତି କଣ?
ଆପଣ କାହିଁ ଦେହକୁ ନେଉଛନ୍ତି? ଆମେ ଯାହା କହିଲୁ, ଆମେ ଯାହା ତାଙ୍କୁ କହିବୁ, ତାଙ୍କୁ କହୁଛୁ।
ତାର ଫୋରମ ଅଲଗା ଅଛି।
ଆମେ ତାଙ୍କୁ କହୁଛୁ।
ଅବିନାଶ ମହାନ୍ତି ଟିକେ, ହଁ, ସୂର୍ଯ୍ୟମଣି ମିଶ୍ର, ବାସ୍ତବରେ ଆପଣ ଭାବୁଛନ୍ତି ଯଦି ଆମେ କହୁଛେ ପାଣ୍ଡିଆନଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଆମେ ଦେଖିଲେ ମଧ୍ୟ କେବେ ନବୀନ ନିବାସରେ ଆମେ ବି ସ୍ଥିତି ଦେଖିନଥିଲେ, ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଖିବାକୁ ପାଇଲେ ଆମେ, ବାସ୍ତବରେ ସେଇଟା ହିଁ ଗୋଟେ ମୂଳ ବର୍ତ୍ତମାନ ଏଭଳି ସ୍ଥିତି ପାଇଁ ଯୋଉଟା ଅବିନାଶ ମହାନ୍ତି କହୁଛନ୍ତି।
ସୁଧାଂଶୁ ଭାଇ, ମୁଁ ଆପଣଙ୍କୁ ମୂଳରୁ କହିଛି ଯେ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ। ଏବଂ ଦ୍ୱିତୀୟ କଥାଟି କହିଛି, ଏଥିରେ ସବୁଠାରୁ ବଡ଼ ଭୂମିକା ହେଉଛି ୱାନ୍ ମ୍ୟାନ୍ ଲିଡରସିପ୍, ସବକା ମାଲିକ ଏକ ହେଉଛନ୍ତି ନବୀନ ବାବୁ। ଦ୍ୱିତୀୟ କଥା, ଯେଉଁ କଥାକୁ ରାଷ୍ଟ୍ର ହିତର କଥା କହିଲେ, ଏଇଟା ରାଜ୍ୟ ହିତ ପାଇଁ ସେ ଦଳଟି ତିଆରି ହେଇଥିଲା, କହିଥିଲା ଯେ ରାଜ୍ୟର ହିତ କରିବ, ରାଷ୍ଟ୍ର ହିତରେ କେବେ ସେ ଦଳ
କିନ୍ତୁ ଗୋଟେ କଥା ଆପଣ ପୂର୍ବରୁ କହିଲେ, କ୍ଷମତା ପାଇଁ କିଛି ଜଣଙ୍କୁ ବଳି ପକାଯାଇଥିଲା, ପ୍ୟାରୀମୋହନ
ମୁଁ ଆପଣଙ୍କୁ ସୂଚନା, ଯୋଉ ସାନ ବାବୁ ଆମର ଯିଏ ବିଜୁ ଛାତ୍ର ଜନତା ଦଳର ଅଛନ୍ତି, ତାଙ୍କର ଜାଣିବା ପାଇଁ କହୁଛି ଯେ ଯେଉଁମାନେ ବଳି ପଡ଼ିଥିଲେ ସେଥିରେ ରାମକୃଷ୍ଣ ପଟ୍ଟନାୟକ ଆଜି ଆଉ ନାହାନ୍ତି, କୁମୁଦିନୀ ପଟ୍ଟନାୟକ ଆଉ ନାହାନ୍ତି, କମଳା ଦାସ ଆଉ ନାହାନ୍ତି, ପ୍ୟାରୀମୋହନ ମହାପାତ୍ର ଆଉ ନାହାନ୍ତି, ଦାମ ରାଉତ ଆଉ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆଜ୍ଞା କେବେ ବିଜୁ ଜନତା ଦଳ ଗଠନରେ ନଥିଲେ।
ଦାମ ରାଉତ ନାହାନ୍ତି।
ଆପଣ ଏକଥା ସ୍ପଷ୍ଟ ଭାବରେ, ଏମାନେ ଗେଣ୍ଡା ଦଳ ବୋଲି କହୁଥିଲେ, ଆପଣ ସ୍ପଷ୍ଟ ଭାବରେ ଜାଣନ୍ତୁ ଯେ ଦାମ ରାଉତ ଆଉ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏମାନେ ପବ୍ଲିକ ମିଟିଂରେ ଅଶୋକ ଦାସଙ୍କ ସହ ମିଶି ବିଭିନ୍ନ ରାଜ୍ୟ ସାରା ବୁଲିକି କହୁଥିଲେ ଯେ ଇଏ ବିଜୁ ବାବୁଙ୍କ ପୁଅ କି ନୁହେଁ ସନ୍ଦେହ, ଏବଂ ଦ୍ୱିତୀୟ କହୁଥିଲେ ଇଏ ଶଙ୍ଖ ଚିହ୍ନ ନୁହେଁ ଗେଣ୍ଡା ଚିହ୍ନ। ଏ କଥା ଆପଣ ପରବର୍ତ୍ତୀ ଅବସ୍ଥାରେ
ବର୍ତ୍ତମାନ ପାଣ୍ଡିଆନଙ୍କୁ ନେଇ ଯୋଉ ଆସିଛି ଚର୍ଚ୍ଚା ଏବଂ
ଆପଣ କିଏ କହୁଛନ୍ତି ଆଜ୍ଞା? ଇଏ ଛାତ୍ର ବିଜୁ ଛାତ୍ର ଜନତା ଦଳର ନେତା, ଯୁବ ପ୍ରତିଭା, ସିଏ କହୁଛନ୍ତି। କିନ୍ତୁ କହୁଛନ୍ତି ଆପଣ ଶୁଣିଛନ୍ତି ଯୋଉ ସେକେଣ୍ଡ ବିଜୟ ମହାପାତ୍ର ଆଉ ଦଳରେ ନାହାନ୍ତି, ତାଙ୍କ ସିଏ ଦେଖିଲେ ତାଙ୍କ ଶକ୍ତି, ଲୋକ ସମର୍ଥନ କେତେ, ତାଙ୍କୁ ସେ ଓଜିପି କଲେ, ଏନସିପି କି ଗଲେ, ବିଜେପିକୁ ଗଲେ, ପରବର୍ତ୍ତୀ ଅବସ୍ଥାରେ ହତାଶ ହେଇ ପୁଅକୁ ବିଜୁ ଜନତା ଦଳକୁ ଛାଡ଼ିଲେ। କଥା ହେଉଛି ଛାତ୍ର ବିଜୁ ଜନତା ଦଳର ଛାତ୍ର ନେତା ଜଣକୁ ଜାଣିବା ଆବଶ୍ୟକ ଅଛି, ବୁଝିବା ମଧ୍ୟ ସେଇ କଥା ଯେ ଏବେ ଯେଉଁ ଦଳ ଭିତରେ ଥିବା ନେତା ଯଥା ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଣବ ପ୍ରକାଶ ଦାସ, ଆପଣ ପ୍ରଣବ ବଳବନ୍ତ ରାୟ, ପ୍ରତାପ ଜେନା, ଏମାନେ କେହି ପାଣ୍ଡିଆନ ଗୋ ବ୍ୟାକ୍ କହୁଛନ୍ତି କି? କହିବେ କି ନା? ଆପଣ ଏକଥା ସ୍ପଷ୍ଟ ଭାବରେ ଜାଣନ୍ତୁ ଦେ ଦଳର ବଡ଼ ଆସେଟ୍, ନବୀନଙ୍କର ଅତି ବଡ଼ ବିଶ୍ୱସ୍ତ ହେଉଛନ୍ତି ଭି କେ ପାଣ୍ଡିଆନ। ତାଙ୍କ ବିରୁଦ୍ଧରେ ଜନମତ ଗଲା ବୋଲି ଯେଉଁ ତଥ୍ୟଟି ଆସିଛି, ସେ ତ ତୁରନ୍ତ କହନ୍ତେ ସେ ତ ସନ୍ନ୍ୟାସ ନେଇଛନ୍ତି। ଏବେ ନେତା କ'ଣ କହୁଛନ୍ତି? ସେ ତ ସନ୍ନ୍ୟାସ ନେଇଛନ୍ତି, ଆପଣମାନେ କାହିଁକି ତାଙ୍କ ବିରୁଦ୍ଧରେ କହୁଛନ୍ତି? ସେଥିପାଇଁ ତ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆସିଲେ, ଓଡ଼ିଆ ଝିଅ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼ିବ।
ଅବିନାଶ ମହାନ୍ତି, ଅବିନାଶ, ବାସ୍ତବରେ ଆମେ କହିପାରିବା ନାହିଁ ଦଳ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି, ଦଳ ଭିତରେ କନ୍ଦଳ ବଢୁଛି, ଆମେ ଅପେକ୍ଷା କରିବା ନାହିଁ ଗୋଟେ ସ୍ଥିତିରେ ସୁଧାର ଆସିବ, ଦଳ ପୁଣି ଯେମିତି ଥିଲା ସେମିତି ପୁଣି ସଂଗଠିତ ହୋଇ ରହିବ?
ଭାଇ ଶୁଣନ୍ତୁ, ମୋତେ ଗୋଟେ ଜିନିଷ ଭାରି ହସ ବି ଲାଗୁଛି, ଗୋଟେ ହାସ୍ୟାସ୍ପଦ କଥା ଏହା କି ଯେ ଆମ ଦଳର ଆଭ୍ୟନ୍ତରୀଣ ମାତ୍ରାରେ ମାନେ ଯୋଉ କୁହନ୍ତିନି ତା ମାନେ ସାଇଡ୍ ଘରେ କ'ଣ ହଉଛି ସବୁବେଳେ ତା ସାଇଡ୍ ଘର ଲୋକମାନଙ୍କର ଖୁସି ଥାଏ, ତାଙ୍କର ଦି ଭାଇଙ୍କର ଝଗଡ଼ା ହେଲେ ଏମାନଙ୍କର ତାଳି ନଖ ଘଷୁଥିବେ। ମୁଁ ଦେଖୁଛି ଆରେ ଆଗେ ନିଜ ଘର ସମ୍ଭାଳନ୍ତୁ ଆଜ୍ଞା। ଆମ ଘରେ ଯାହା ବି ହେଇଛି ଭଲ ମନ୍ଦ ଯାହା ଲଢେଇ ହଉଛି, କିଏ ଦୁଶାସନ ବାହାରିବ କିଏ ଦୁର୍ଯ୍ୟୋଧନ ବାହାରିବ, ତା ସମାଧାନ ଆମେ କରିବୁ। ଆପଣ ମାନେ ଏତେ ବ୍ୟଗ୍ର କଣ ପାଇଁ ଯେ କ'ଣ ହଉଛି? ଆମ ଦଳର ମୁଖିଆଙ୍କ ଉପରେ ଆଜି ପର୍ଯ୍ୟନ୍ତ ଆମ ଭରସା ଅଛି। ସମସ୍ତଙ୍କର ଭୁଲ ପାର୍ଟ ଥାଏ, ଠିକ ପାର୍ଟ। ଯଦି ଆପଣ କହୁଛନ୍ତି ନବୀନ ବାବୁ ଭୁଲ ଡିସିସନ ନେଇଥିଲେ ବୋଲି, ଆମ ନେତା କହିଛନ୍ତି ମତେ ସମୟ ଦିଅନ୍ତୁ, ମୁଁ ତାର ପ୍ରତିକାର କରିବି। ଆମେ ମାନେ ତ ଧୈର୍ଯ୍ୟର ସହିତ ଅପେକ୍ଷା କରି ରସୁଛୁ। ଆଉ ଯିଏ ବି ଆସି ଆମ ଦଳରେ ଥିଲା କି ଆପଣ ଯୋଉ ଯୋଉ ନେତାମାନଙ୍କ ନାଁ ନେଲେ, ସେମାନେ ପାଣ୍ଡିଆନ ଗୋ ବ୍ୟାକ୍ କହିବେ କି ନ କହିବେ ତାର ସମୟ ବହୁତ ଜଲ୍ଦି ଉତ୍ତର ରଖିବ ଏବଂ ସମଗ୍ର ଓଡ଼ିଶାବାସୀ ଦେଖିବେ। ଏବଂ ବହୁତ ଲୋକ ଯୋଉମାନେ ବିଜୁ ଜନତା ଦଳର ଏଇ ଗୋଷ୍ଠୀ କନ୍ଦଳର ଫାଇଦା ନେଉଛନ୍ତି ତାଙ୍କ ମୁହଁ ମଧ୍ୟ ବହୁତ ଜଲ୍ଦି ବନ୍ଦ ହେବ।
ବିଜେଡି ଆଉ ଡ୍ୟାମେଜ ଆଡ଼କୁ ଯିବନି ତ?
ବିଜେଡି ବିଲକୁଲ ଡ୍ୟାମେଜ ଆଡ଼କୁ ଯିବାର ପ୍ରଶ୍ନ ଉଠୁନି। କଣ ପାଇଁ ନା ବିଜେଡିରେ ଶୁଣନ୍ତୁ, ପାଞ୍ଚ ଭାଇଙ୍କ ଭିତରେ ଯେତେ ଲଢେଇ ହେଲେ ବି ସମସ୍ତେ ବାପାକୁ ସମ୍ମାନ କରନ୍ତି। ଆମ ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, ଆମର ଦେଶ ଆମ ମଧ୍ୟରେ ଦେଶ ବିଦେଶ ଥାଇପାରେ, ଆମେ କିନ୍ତୁ ତାଙ୍କୁ ମାନିଛୁ। ତାଙ୍କ ଡିସିସନକୁ ଉପରେ ଆମର ରହିଛି, ସେ କଣ ବିଚାର କରିକି ଆମକୁ ଜଣେଇଲେ ଆମେ ସେଇ
ଅପେକ୍ଷା ରହିଲା। ସେ ସମୟକୁ ଧନ୍ୟବାଦ ଦେବୀ ଅବିନାଶ ମହାନ୍ତି, ଧନ୍ୟବାଦ ଦେବୀ ସୁଜିତ କୁମାର ଦାସ, ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର। ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ବିଜୁ ଜନତା ଦଳରେ, ଯାହାର ଚିତ୍ର ଆମେ ଦେଖିବାକୁ ପାଉଛେ ପ୍ରତିଦିନ ଦଳର ଯେଉଁ ଅନ୍ତକନ୍ଦଳ ସାମ୍ନାକୁ ଆସୁଛି, ଅପେକ୍ଷା ରହିଲା ନବୀନଙ୍କ ମୁହଁ ଖୋଲିବା ପର୍ଯ୍ୟନ୍ତ ଏବଂ ଦଳର ସ୍ଥିତି କେଉଁ ଆଡ଼କୁ ଯାଉଛି ତାକୁ ମଧ୍ୟ ଅପେକ୍ଷା ରହିଲା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।